ହ୍ୟାଲୋ ଏଭ୍ରିୱାନ୍, ଓଟେଟ୍ ପ୍ରିପାରେସନ୍ର ସେକେଣ୍ଡ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। 2021 paper 1 and paper 2 both ପାଇଁ କ୍ଲାସ୍ଟି ରହିବ। ଟପିକ୍ ଆପଣଙ୍କର ସିଲାବସ୍ରେ ସେମ୍ ହିଁ ପ୍ରୋଭାଇଡ଼ କରାହେଇଛି ଆକର୍ଡ଼ିଂ ଟୁ ଗଭର୍ଣ୍ଣମେଣ୍ଟ ସିଲାବସ୍। ଯାହା ବି ସିଲାବସ୍ରେ ଆପଣଙ୍କର ପ୍ରେଜେଣ୍ଟ ଅଛି, ମୁଁ ଯାହା ଦେଖିଲି, ଆପଣଙ୍କର ପେପର୍ 1, ପେପର୍ 2 ଦୁଇଟା ଯାକର ସିଲାବସ୍ ପେଡ଼ାଗୋଜି ପାଇଁ ସେମ୍ ଅଛି। ସବଜେକ୍ଟ ଆମର ମ୍ୟାଥମେଟିକ୍ସ ରହିବ। ଯେପରି ଭାବରେ ଲାଷ୍ଟ କ୍ଲାସ୍ ମୁଁ ଆପଣଙ୍କୁ କହିଥିଲି, ମ୍ୟାଥମେଟିକ୍ସ ଆପଣଙ୍କର ସାତଟି ୟୁନିଟ୍ରେ ଦେଇଛି। ପ୍ରଥମ ତିନୋଟି ୟୁନିଟ୍ରେ ପେଡ଼ାଗୋଜି ଏବଂ ଶେଷ ଚାରୋଟି ୟୁନିଟ୍ରେ କଣ୍ଟେଣ୍ଟ। ପେଡ଼ାଗୋଜି ମୁଁ ସୋନାଲି ପାଢ଼ୀ ଆପଣଙ୍କର ହ୍ୟାଣ୍ଡେଲ୍ କରିବି ଏବଂ କଣ୍ଟେଣ୍ଟ ଆପଣଙ୍କର କୃତିଦୀପ୍ତା ସାର୍ ଆପଣଙ୍କର ହ୍ୟାଣ୍ଡେଲ୍ କରିବେ। Okay, so let's start the class. Unit 1, ଯେମିତିକି ମୁଁ ଆପଣଙ୍କୁ କହିଲି, Unit 1, unit 2, unit 3 ତିନୋଟି ଯାକରେ ପେଡ଼ାଗୋଜି ଅଛି। ଏହି ତିନୋଟି ପେଡ଼ାଗୋଜିରୁ ୟୁନିଟ୍ 1ରେ କ'ଣ ଅଛି ଟପିକ୍ ମୁଁ ଆପଣଙ୍କୁ କହିଥିଲି, ନେଚର୍ ଅଫ୍ ମ୍ୟାଥମେଟିକ୍ସ ଅଛି, ଯାହାକି ଗଣିତର ପ୍ରକୃତି ଓ ସ୍ୱରୂପ। ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଛେ, ବହୁତ ବ୍ରିଫଲି ଡିସ୍କସ୍ କରିଛେ। ଏବଂ ଆପଣ ଭାବନ୍ତୁନି କ୍ଲାସ୍ଟି ୱାନ୍ ଆୱାର ଉପରେ ଅଛି, ଲେନ୍ଦି ଅଛି, ଆପଣ ଭାବନ୍ତୁନି ଅନନେସେସରି ଅଛି। ଯାହା ବି ଆପଣଙ୍କୁ ୱାନ୍ ୱାନ୍ ବିଟ୍ କୁହାଯାଇଛି, ତାହାକୁ ଆପଣ ଭଲସେ ମନେ ରଖନ୍ତୁ। ଯଦି ପଢ଼ିନାହାନ୍ତି, ପୁଣି ଥରେ ପଢ଼ି ଦିଅନ୍ତୁ, କାହିଁକି ନା ଓଟେଟ୍ ଆପଣଙ୍କୁ ବହୁତ ମୋଡ଼ିଫାଏ କରି କ୍ୱେଶ୍ଚିନ୍ ପଚାରେ। ସୋ ଆମେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ଭଲସେ ବ୍ରିଫଲି ଡିସ୍କସ୍ କରିବା ଆମ ପାଇଁ ନିହାତି ଜରୁରୀ। ଫର୍ଷ୍ଟ ନେଚର୍ ଅଫ୍ ମ୍ୟାଥମେଟିକ୍ସ ଆମର କମ୍ପ୍ଲିଟ୍ ହୋଇସାରିଛି। ମୁଁ ସବୁକୁ ଟିକ୍ ମାରିବିନି, ଗୋଟିଏ ମାରିବି। ନେଚର୍ ଅଫ୍ ମ୍ୟାଥମେଟିକ୍ସ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଭାବୁଥିବେ ଆଜିର କ୍ଲାସ୍ରେ ଆମେ ଆପଣଙ୍କର ଟପିକ୍ 2 ବା point 2, aims and objectives of teaching mathematics, mathematics ଶିକ୍ଷଣର, ଗଣିତ ପଢ଼ିବାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ, ଆମେ ଏଇଟା ପଢ଼ିବା ଭାବୁଥିବେ, କିନ୍ତୁ ନୁହଁ। ଦେଖନ୍ତୁ, ଆପଣଙ୍କର ସିଲାବସ୍ରେ ଆପଣ ଯଦି ନିଜେ ବି ଚେକ୍ କରିବେ, ଏହି ତିନୋଟି ପଏଣ୍ଟ ହିଁ ଦେଇଛି: nature of mathematics, aims and objectives and specific objectives, ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ କ'ଣ ଦେଇଛି ସତ। କିନ୍ତୁ ଏହି ପ୍ରଥମ ପଏଣ୍ଟରୁ, ନେଚର୍ ଅଫ୍ ମ୍ୟାଥମେଟିକ୍ସଠୁ ସେକେଣ୍ଡ ପଏଣ୍ଟ ଆସିବା ଭିତରେ, ମାନେ ଆପଣଙ୍କର aims and objectives of teaching and mathematics ଏହା ପର୍ଯ୍ୟନ୍ତ ଆସିବା ଭିତରେ କିଛି ପଏଣ୍ଟସ୍, କିଛି ଡିସ୍କସନ୍ ଏମିତି ରହିଯାଉଛି, ଯାହାକି ଆପଣଙ୍କର ସିଲେବସ୍ରେ ଦେଇନି, ବଟ୍ ପ୍ରିଭିୟସ୍ ଏକ୍ଜାମ୍ସ ଗୁଡ଼ାକରେ ଓଟେଟ୍ର ତା ଭିତରୁ କ୍ୱେଶ୍ଚିନ୍ ଆସିଛି। ଆଣ୍ଡ ଏଜ୍ I told କି ବହୁତ ଡିପ୍ଲି କ୍ୱେଶ୍ଚିନ୍ ପଚାରୁଛି, ମୋଡ଼ିଫାଏ କରି କ୍ୱେଶ୍ଚିନ୍ ପଚାରୁଛି। ସୋ ଆମେ ଚାହୁଁନୁ ଆପଣଙ୍କର କୌଣସି ମଧ୍ୟ ଆସ୍ପେକ୍ଟ ରହିଯାଉ, କୌଣସି ମଧ୍ୟ ପାର୍ଟ ଆପଣଙ୍କର ରହିଯାଉ। ସୋ ଆପଣଙ୍କର ସିଲେବସ୍ରେ ଦେଇଥାଉ ବା ନ ଦେଇଥାଉ, କମ୍ପ୍ଲିଟ୍ ମ୍ୟାଥମେଟିକ୍ସର ପେଡ଼ାଗୋଜିକୁ ବୁଝିବା ପାଇଁ ଯାହା ଯାହା ପଏଣ୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଆମେ ସେ ସବୁ କିଛି ଡିସ୍କସ୍ କରିବା। ସୋ ମୁଁ ଆପଣଙ୍କୁ କହିଲି, ଲାଷ୍ଟ କ୍ଲାସ୍ରେ ଆମେ ନେଚର୍ ଅଫ୍ ମ୍ୟାଥମେଟିକ୍ସ, ମାନେ ଗଣିତର ପ୍ରକୃତି ଓ ସ୍ୱରୂପ ବିଷୟରେ ପଢ଼ି ସାରିଛେ। ଆଜିର କ୍ଲାସ୍ରେ ଆମେ ଦ୍ୱିତୀୟ ପଏଣ୍ଟ ପଢ଼ିବା ନାହିଁ, ଦ୍ୱିତୀୟ ପଏଣ୍ଟ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେବେ ଆଜି କ'ଣ ପଢ଼ିବା ନା ନେଚର୍ ଅଫ୍ ମ୍ୟାଥମେଟିକ୍ସ ଠୁ aims and objectives of teaching mathematics, ଏ ଦୁଇଟା ଭିତରେ କିଛି ପଏଣ୍ଟସ୍, କିଛି ଟପ୍ ଆପଣଙ୍କର ଡିସ୍କସନ୍ ରହିଯାଉଛି ମ୍ୟାଥମେଟିକ୍ସର ଉପରେ, ଯାହାକି ଆମର କରିବା ନିହାତି ଦରକାର, କାହିଁକିନା ସେ ଭିତରୁ ମଧ୍ୟ ବହୁତ କ୍ୱେଶ୍ଚିନ୍ ବାହାରୁଛି, ବହୁତ ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ ଆସିପାରିବ ଏବଂ ଏକ୍ଜାମ୍ରେ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ୟୁନିଟ୍ 1 ଗଣିତର ପ୍ରକୃତି ଓ ସ୍ୱରୂପ ସରିଛି। ବର୍ତ୍ତମାନ ଆଜି ଆମେ ଦେଖିବା ଦୈନନ୍ଦିନ ଜୀବନରେ ଗଣିତର ଭୂମିକା, ଯାହାକି ମୁଁ ଗୋଟେ ପେପରରେ ଆପଣଙ୍କ ପାଇଁ ଲେଖିଥିଲି। ଫର୍ଷ୍ଟ ପେଜ୍ ମନେ ପକାନ୍ତୁ ଏବଂ ଆପଣମାନେ ତାହା ଦେଖି ମଧ୍ୟ ଥିବେ। ଦୈନନ୍ଦିନ ଜୀବନରେ ଗଣିତର ଭୂମିକା, ପ୍ରାଥମିକ ବିଦ୍ୟାଳୟରେ ଗଣିତର ଭୂମିକା, ସେସବୁ ପଏଣ୍ଟ। ତ ଆଜିର ଆମେ ପଢ଼ିବା ଦୈନନ୍ଦିନ ଜୀବନରେ ଗଣିତର ଭୂମିକା କ'ଣ ଅଛି। ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟ ହିଁ ମୁଁ ଆପଣଙ୍କ ପାଇଁ ଲେଖିଛି, ଆକର୍ଡ଼ିଂ ଟୁ NCF। ତା ମାନେ ପୁଣି ଥରେ ଆମର NCF, national curriculum framework, ଆପଣଙ୍କର କିଛି ଷ୍ଟେଟମେଣ୍ଟ ଦେଇଛି ଏବଂ ଏଠି ଦିଆହେଇଛି 2005। ପ୍ରଥମେ ଆପଣ ଯାହା ପଢ଼ିଥିଲେ ତାହା କେଉଁ ଇୟର୍ର NCF ଦିଆଯାଇ ନାହିଁ। NCF, national curriculum framework ବା ଜାତୀୟ ପାଠ୍ୟକ୍ରମ ଆଧାର ଅନୁଷ୍ଠିତ ହୋଇଥିଲା, ଠିକ୍ ଅଛି। ଏବଂ ଟାଇମ୍ ଟୁ ଟାଇମ୍ 1986, 1986, 1968, 2000, ଦେନ୍ 2005 ଏବଂ ପୁଣି ଥରେ ବର୍ତ୍ତମାନ ନ୍ୟୁ କରିକୁଲମ୍ ଆସିସାରିଛି। ତ ଆପଣ ଦେଖନ୍ତୁ, ଇୟର୍ ୱାଇଜ୍ ମଝିରେ ମଝିରେ ଆମର ଜାତୀୟ ପାଠ୍ୟକ୍ରମ ଆଧାରର ନୀତି ନିୟମରେ କିଛି ନୂଆ ଆଡ଼୍ ହେଉଛି ବା କିଛି ପରିବର୍ତ୍ତନ ଘଟୁଛି। ଯାହା ପୂର୍ବରୁ ଥିଲା ନୀତି ନିୟମ, ସେଥିରେ କିଛି ଯୋଜନା, ସେଥିରେ କିଛି ପରିବର୍ତ୍ତନ ଘଟୁଛି। ତେଣୁ ଆପଣଙ୍କୁ ଯେଉଁଠି କେବଳ NCF ଦେଇଛି, ଆପଣଙ୍କୁ ଜାଣିବାକୁ ପଡ଼ିବ କି NCF ଅନୁଷ୍ଠାନଟି ଆପଣଙ୍କର ବା କମିଟିଟି ଆପଣଙ୍କର କ'ଣ କରିଛି, ଷ୍ଟେଟମେଣ୍ଟ କହିଛି। କିନ୍ତୁ ଏଠି ଯଦି ଆପଣଙ୍କର ଦିଆଯାଇଛି NCF 2005, ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି ଏହି ଉକ୍ତିଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଦେଇଛି। କାହିଁକି ନା ଆପଣଙ୍କର ପରୀକ୍ଷାରେ କିପରି ଆସିପାରେ, ଦୈନନ୍ଦିନ ଜୀବନରେ ଚିନ୍ତାର ସ୍ପଷ୍ଟତା ଏବଂ ତର୍କଯୁକ୍ତ ସିଦ୍ଧାନ୍ତର ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର, ଏହା କିଏ କହିଥିଲା? ଏହିପରି ପ୍ରଶ୍ନ ପଚାରି ଦେଇପାରେ। ଅପସନ୍ରେ ଆପଣଙ୍କର ଦେଇଥିବ NCF 2005, ମାନେ ଜାତୀୟ ପାଠ୍ୟକ୍ରମ ଆଧାର 2005, ଜାତୀୟ ପାଠ୍ୟକ୍ରମ ଆଧାର 1986, ଜାତୀୟ ପାଠ୍ୟକ୍ରମ ଆଧାର 2000 ବା ଏହି ଉପରୋକ୍ତ ମଧ୍ୟରୁ କୌଣସିଟି ବି ନୁହେଁ। ଏହିପରି ଭାବରେ ଆପଣଙ୍କୁ ପଚାରିଥିବେ ଥିଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 2005 ମସିହାରେ ଜାତୀୟ ପାଠ୍ୟକ୍ରମ ଆଧାର ରିଭାଇଜ୍ କରି ଏହି ସେଣ୍ଟେନ୍ସଟି ଦେଇଥିଲା। ବୁଝିପାରୁଛନ୍ତି? ତେଣୁ କେଉଁ ଜାତୀୟ ପାଠ୍ୟକ୍ରମ ଆଧାର କ'ଣ କହିଥିଲା, ତାହା ମଧ୍ୟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଯଦି ଆପଣ ଏଇଟା ଘୋଷିବାକୁ ଚେଷ୍ଟା କରିବେ, ତାହେଲେ ହୁଏତ ପ୍ରୋବ୍ଲେମ୍ ହୋଇପାରେ। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ସେଣ୍ଟେନ୍ସର ମିନିଂ କ'ଣ ଅଛି। ଚାଲନ୍ତୁ ଦେଖିବା ସେଣ୍ଟେନ୍ସର ମିନିଂ। ପ୍ରଥମେ ଆମେ ଜାଣିଲେ 2005 NCF ବା ଜାତୀୟ ପାଠ୍ୟକ୍ରମ ଆଧାର 2005 କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଛି। କ'ଣ ସେଇଟା ନା ଦୈନନ୍ଦିନ ଜୀବନରେ ଚିନ୍ତାରେ ସ୍ପଷ୍ଟତା। ସ୍ପଷ୍ଟତା ମାନେ ଆପଣ ଯାହା ବି ଚିନ୍ତା କରୁଛନ୍ତି କିଛି କରିବା ପାଇଁ, ତାହା ସ୍ପଷ୍ଟ ହେବାକୁ ପଡ଼ିବ। ଯେପରିକି ବର୍ତ୍ତମାନ ସମୟରେ ପେରେଣ୍ଟସ୍ ମାନେ ପିତାମାତା ବହୁତ ବଡ଼ କନଫ୍ୟୁଜନରେ ଥାଆନ୍ତି କି ନିଜର ଛୁଆକୁ କେଉଁ ସ୍କୁଲରେ ପାଠ ପଢ଼ାଇବେ। ସେମାନଙ୍କର ଗୋଟେ ସ୍ପଷ୍ଟତା ନଥାଏ। ସେମାନେ ଶିଶୁ ମନ୍ଦିର, ପ୍ରାଇଭେଟ୍ ସ୍କୁଲ, CBSE school ବା ଗଭର୍ଣ୍ଣମେଣ୍ଟ ସ୍କୁଲ, ଏ ଭିତରେ ବହୁତ ଗୋଟେ କନଫ୍ୟୁଜ୍ ହେଇଯାଆନ୍ତି। ମୁଁ ଆପଣଙ୍କ ହେଡ଼ିଂ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗଣିତର ବ୍ୟବହାର। ଏଠି ଆମେ କୌଣସି ମଧ୍ୟ ଉଦାହରଣ କେବଳ ଶିଶୁ ସ୍କୁଲରେ, ବିଦ୍ୟାଳୟରେ ସମାଧାନ କରୁଥିବା ଗଣିତ ଉପରେ ନେଇ ପଢ଼ିବାନି। ଆମେ ପଢ଼ିବା ଗଣିତ କିପରି ଆମର ଦୈନନ୍ଦିନ ଜୀବନରେ କାମରେ ଆସେ, ଆମର ଡେ ଟୁ ଡେ ଲାଇଫ୍ରେ ମ୍ୟାଥମେଟିକ୍ସର ରୋଲ୍ କ'ଣ ବା ଆମର ଡେ ଟୁ ଡେ ଲାଇଫ୍କୁ ଇଜି, ସହଜ କରିବା ପାଇଁ ଗଣିତର କ'ଣ ଅବଦାନ ରହିଛି, ସେ ବିଷୟରେ ଆଜି ଆମେ ପଢ଼ିବା। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି କହିଲି ନା, ଦୈନନ୍ଦିନ ଜୀବନରେ ଚିନ୍ତାରେ ସ୍ପଷ୍ଟତା ମାନେ ଆପଣ ଯାହା ଚିନ୍ତା କରିଛନ୍ତି, ଯାହା ଡିସିସନ୍ ନେଇଛନ୍ତି, ସେଥିରେ ସ୍ପଷ୍ଟତା, ଗୋଟେ କ୍ଲାରିଟି ଥିବା ଦରକାର। ଯଦି ଆପଣ ଭାବିଛନ୍ତି କି ଆପଣଙ୍କର ମାନେ ଚାଇଲ୍ଡମାନଙ୍କର, ଶିଶୁମାନଙ୍କର ସ୍କୁଲ ଆପଣ ଶିଶୁ ମନ୍ଦିରରେ ପଢ଼ାଇବେ ବା CBSEରେ ପଢ଼ାଇବେ ବା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇବେ, ଯଦି ଆପଣ ଗୋଟିଏ ସ୍ପଷ୍ଟ ଡିସିସନ୍ ନେଇଛନ୍ତି, ତାହେଲେ ଯେଉଁ ଡିସିସନ୍ ନେଇଛନ୍ତି ସେଇ ଡିସିସନ୍ ଆଗକୁ ଯାଇ ଆପଣଙ୍କୁ ଠିକ୍ ଫଳ ପ୍ରଦାନ କରିବ। ମାନେ ଆପଣ ଯେଉଁ ଡିସିସନ୍ ନେଇଛନ୍ତି ସେଇଟା ଠିକ୍ ହେବ। କିନ୍ତୁ ଯଦି ଆପଣ କୌଣସି ବି ଡିସିସନ୍ କୌଣସି ଦ୍ୱନ୍ଦ୍ୱରେ ରହି ନେଇଛନ୍ତି, ତେବେ ତା'ର ଫଳାଫଳ ଯାହା ବି ହେବ, ଆପଣ ନିଜେ ସେଥିରେ ସନ୍ତୁଷ୍ଟି ନଥିବେ। ଆପଣଙ୍କୁ କ'ଣ ଲାଗିବ ନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼େଇ ଭୁଲ କରିଦେଲି, ବା ଆପଣଙ୍କୁ ଲାଗିବ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ଭୁଲ କରିଦେଲି, ଏତିକ ଟଙ୍କା ଖର୍ଚ୍ଚ ହେଲା, ଶିଶୁର ଅଧିକ କିଛି ଉନ୍ନତି ମଧ୍ୟ ହୋଇପାରିଲା ନାହିଁ, ଶିଶୁଟି ଭଲ କିଛି କରିପାରିଲା ନାହିଁ। ବହୁତ ପ୍ୟାରେଣ୍ଟସ୍ ଥିବେ ଯେଉଁମାନେ କି କହିଥିବେ, ଏତେ ଖର୍ଚ୍ଚ ହେଲା, ଏତେ ପାଠ ଟଙ୍କା ସାରିଲୁ, କିନ୍ତୁ ପିଲାଟି ଭଲ ପଢ଼ିଲା ନାହିଁ, ୟାଠୁ ବେଟର୍ ହୋଇଥାନ୍ତା ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଇଥାନ୍ତୁ। ଆପଣଙ୍କର ଶିଶୁଙ୍କର ଉନ୍ନତି ହେଇଥାନ୍ତା ଯେତେବେଳେ ଆପଣ ଡିସିସନ୍ଟା ବହୁତ ଷ୍ଟ୍ରଙ୍ଗଲି ନେଇଥାନ୍ତେ କି ନାଇଁ, ମୋତେ ଏଇଟା ହିଁ ପିଲାକୁ ପଢ଼େଇବାର ଅଛି ଏବଂ ଏହି ଦିଗରେ ହିଁ ଆଗକୁ ବଢ଼େଇବାର ଅଛି। ଯେହେତୁ ପେରେଣ୍ଟସ୍ ନିଜେ କ୍ଲିଅର୍ ନଥାଉଛନ୍ତି, ତେଣୁ ସେମାନେ ସେତିକି କ୍ଲିଅର୍ ରିଜଲ୍ଟ ମଧ୍ୟ ପାଇପାରୁ ନାହାନ୍ତି। NCF କ'ଣ କହିଛି ନା NCF 2005, ଏହା ମନେ ରଖନ୍ତୁ। ପଢ଼ିବା ବେଳେ ମଧ୍ୟ ଆପଣ NCF 2005 ହିଁ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମ୍ରେ ଆନ୍ସର୍ ଆଟେଣ୍ଡ କଲାବେଳେ ଆପଣଙ୍କୁ ଇଜି ହେବ। ଦୈନନ୍ଦିନ ଜୀବନରେ ଚିନ୍ତାରେ ସ୍ପଷ୍ଟତା କ'ଣ ଆମେ ବୁଝିଲେ ଏବଂ ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ଯେଉଁ ଉଦାହରଣଟି ମୁଁ ଆପଣଙ୍କୁ ଦେଲି, ଶିଶୁର ସ୍କୁଲରେ ଜଏନିଂ, ସେଇ ଉଦାହରଣକୁ ନେଇକି ଆପଣ ଦେଖନ୍ତୁ।
ଗୋଟିଏ ଆପଣ ଚିନ୍ତାରେ ସ୍ପଷ୍ଟତା ଆମେ ସେହି ଉଦାହରଣରୁ ବୁଝିଲେ। ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ ମାନେ କ'ଣ? ଯେତେବେଳେ ବାପା ଏବଂ ମା ଦୁଇ ଜଣଙ୍କ ମଧ୍ୟରେ ଗୋଟିଏ ଚିନ୍ତା ଚାଲେ, ଗୋଟେ ତର୍କ ଚାଲେ, ତେବେ ଯଦି ଦୁଇ ଜଣଙ୍କର ମତ ଅଲଗା ଅଲଗା ଥାଏ, ବାପା କୁହନ୍ତି ପୁଅକୁ ଶିଶୁ ମନ୍ଦିରରେ ପଢ଼ାଇବେ, ମା କୁହନ୍ତି ପୁଅକୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଇବେ। ତେବେ ଦୁଇ ଜଣ ଯାକ ବାପା ମା କ'ଣ କରନ୍ତି? ନିଜ ନିଜର ତର୍କ ଉପସ୍ଥାପନ କରନ୍ତି କି ଶିଶୁ ମନ୍ଦିରରେ ପଢ଼ାଇବା ଦ୍ୱାରା ଶିଶୁଟିର କ'ଣ କ'ଣ ଲାଭ ହୋଇପାରିବ। ଠିକ୍ ସେହିପରି ମା ମଧ୍ୟ କହିବେ, ଇଂଲିଶ ମିଡ଼ିୟମ୍ ବା ସିବିଏସ୍ଇରେ ପଢ଼ାଇବା ଦ୍ୱାରା ଶିଶୁଟିର କ'ଣ କ'ଣ ଲାଭ ହୋଇପାରିବ। ଏହି ତର୍କ କରିବା ଆପଣଙ୍କୁ କିଏ ଶିଖାଇଥାଏ? ତର୍କ କରିବା ଆପଣଙ୍କୁ ଗଣିତ ଶିଖାଇଥାଏ। ଯେଉଁମାନଙ୍କର ଗଣିତରେ ଦକ୍ଷତା ଅଧିକ ଥିବ, ଆପଣମାନେ ଦେଖିବେ ସେମାନେ ମିତଭାଷୀ ହୋଇଥିବେ, ଅଳ୍ପ କହୁଥିବେ, ଶୃଙ୍ଖଳା ଥିବ, ସେମାନଙ୍କ ଲାଇଫ୍ ଗୋଟେ ଡିସିପ୍ଲିନରେ ଚାଲିଥିବ। ଏହିପରି ବିକ୍ଷିପ୍ତ ନୁହଁ, କିଛି ବି କରିବା ବିନା ଭାବିଚିନ୍ତି କରିବା। ସେମାନେ ପ୍ରପର୍ ପ୍ଲାନିଂରେ କିଛି କରନ୍ତି। ଯେଉଁ ବି ଆପଣମାନଙ୍କର ସ୍କୁଲରେ ଗଣିତ ଶିକ୍ଷକ ଯେଉଁମାନେ ଥିବେ, ଆପଣ ଦେଖୁଥିବେ, ସମସ୍ତ ଗଣିତ ଶିକ୍ଷକ ନ ହୋଇଥିଲେ ମଧ୍ୟ ଅଧିକାଂଶ ମାତ୍ରାର ଗଣିତ ଶିକ୍ଷକ କ'ଣ ହୋଇଥାନ୍ତି? ଟିକେ ଷ୍ଟ୍ରିକ୍ଟ ହୋଇଥାନ୍ତି, ଟିକେ ଡିସିପ୍ଲିନ୍ ହୋଇଥାନ୍ତି। କାହିଁକି ନା ତାଙ୍କର ସେହି ସବଜେକ୍ଟ, ଯେଉଁ ସବଜେକ୍ଟରେ ସେ ଏକ୍ସପର୍ଟ ଅଛନ୍ତି, ସେଇ ସବଜେକ୍ଟ ହିଁ ତାଙ୍କୁ ସେମିତି ଗଢ଼ି ତୋଳିଛି। ସେମିତି ସଂକ୍ଷିପ୍ତ ପରିପ୍ରକାଶ କରିବେ, ଅଳ୍ପ କହିବେ, ଅଧିକା ଏକ୍ସପ୍ରେସ୍ କରିବେ। ଯେକୌଣସି ତଥ୍ୟକୁ, ଯେକୌଣସି ଉକ୍ତିକୁ ସେ ଠିକ୍ ବା ଭୁଲ ଏ ଦୁଇଟି ଭିତରୁ କୌଣସି ଗୋଟିଏରେ ପ୍ରୁଫ୍ କରିବାକୁ ଚାହୁଁଥିବେ। ଯଦି ଠିକ୍, ତାହେଲେ ଠିକ୍ରେ ପ୍ରୁଫ୍ କରିବେ, ଯଦି ଭୁଲ, ତାହେଲେ ଭୁଲ ବୋଲି ପ୍ରୁଫ୍ କରିବେ, କିନ୍ତୁ ପ୍ରୁଫ୍ ନିଶ୍ଚୟ କରିବେ। କାହିଁକି ନା ସେହି ଶିକ୍ଷା, ଗଣିତ ତାଙ୍କୁ ସେହିପରି ଭାବରେ ଗଢ଼ି ଦେଇଛି କି ସେ ପ୍ରତ୍ୟେକ ଜିନିଷକୁ ଠିକ୍ ଓ ଭୁଲ ଦୃଷ୍ଟିରେ ଦେଖିପାରିବେ। ତର୍କଯୁକ୍ତ ସିଦ୍ଧାନ୍ତର ଅନୁସରିତ ସ୍ୱୀକାର୍ଯ୍ୟ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ଏହାର କହିବାର ଅର୍ଥ ହେଉଛି NCF ପାଠ୍ୟକ୍ରମ 2000, ମାନେ ଆଇମ୍ ସରି, NCF 2005 ବା ଜାତୀୟ ପାଠ୍ୟକ୍ରମ ଆଧାର କ'ଣ କହିଛି ନା ଗଣିତ ଶିକ୍ଷା ଆପଣଙ୍କର ଦୈନନ୍ଦିନ ଜୀବନରେ ଚିନ୍ତାରେ ସ୍ପଷ୍ଟତା ଆଣିଥାଏ। ମାନେ ଆପଣଙ୍କୁ ଏହିପରି ଭାବରେ ଗଢ଼ି ତୋଳେ କି ଆପଣ ଯାହା ଚିନ୍ତା କରନ୍ତି, ଆପଣ ତାହା ହିଁ କରନ୍ତି। ମାନେ ଆପଣଙ୍କୁ କେବେ ଦ୍ୱନ୍ଦ୍ୱରେ ସେ ପକାଇବ ନାହିଁ। ଏମିତି ନୁହଁ କି ଗଣିତ ଭଲ ବା ଗଣିତରେ ଦକ୍ଷ ଥିବା ମଣିଷ ଜୀବନରେ କେବେ ଦ୍ୱନ୍ଦ୍ୱରେ ହିଁ ରହିବେନି, ନା, ଏମିତି ନୁହଁ। କିନ୍ତୁ ମୋଷ୍ଟ ଅଫ୍ the time ସେମାନଙ୍କର ଗୋଟେ ଥିଙ୍କିଂ ପାୱାର ଷ୍ଟ୍ରଙ୍ଗ ଥିବ। ସେ ଯାହା ଚାହୁଁଥିବେ, ନର୍ମାଲି ଆପଣମାନେ ଦେଖିବେ, ଗୋଟିଏ ମଣିଷ ଯେକୌଣସି ଗୋଟିଏ କାର୍ଯ୍ୟ କରିବା ବେଳେ ତା ପାଖରେ ଦୁଇ ତିନୋଟି ବିକଳ୍ପ ଅପସନ୍ ଥିବ। ମୁଁ ଏଇ ଟ୍ୟୁସନ୍ ଯିବି ନା ଏଇ ଟ୍ୟୁସନ୍ ଯିବି ନା ସି ଟ୍ୟୁସନ୍ ଯିବି ନା ଡି ଟ୍ୟୁସନ୍ ଯିବି। Not only tuition କ୍ଷେତ୍ରରେ, not only school କ୍ଷେତ୍ରରେ, ଯେକୌଣସି ଗୋଟିଏ ଜିନିଷ, ଛୋଟିଆରୁ ଛୋଟିଆ କାମ କରିବାରେ ମଧ୍ୟ ସେ ଅନେକ ଗୁଡ଼ାଏ ବିକଳ୍ପ ଭାବିଦେବେ, ଏଇଟା କରିବି ନା ସେଇଟା କରିବି ନା ସେଇଟା କରିବି। କିନ୍ତୁ ଯେଉଁମାନେ ଗଣିତରେ ଦକ୍ଷ ହୋଇଥିବେ ଏବଂ ଗଣିତର ପ୍ରକୃତି ହିଁ ସେଇଆ କି ସେ କ'ଣ କରିବ? ଚିନ୍ତାରେ ସ୍ପଷ୍ଟତା ଆଣିବ। ସେ ଆମର ମାଇଣ୍ଡକୁ ଏତେ କନସେନ୍ଟ୍ରେଟ୍ କରେଇଦେବ କି ଆମକୁ କେବଳ ଗୋଟିଏ ଏବଂ ଷ୍ଟ୍ରଙ୍ଗ ରାସ୍ତା ହିଁ ଦେଖାଯିବ। ନାଇଁ, ମୋତେ ଭବିଷ୍ୟତରେ ଗଲେ ଗୋଟେ ଶିକ୍ଷକ ହେବାର ଅଛି, ଏଇ ଗୋଟିଏ ଏବଂ ସ୍ପଷ୍ଟ ଚିନ୍ତା ଆମକୁ ରଖିବ, ଯାହାଦ୍ୱାରା କି ଅନ୍ୟ କୌଣସି ଲୋଭ ବା ଅନ୍ୟ କୌଣସି ଚାକିରିର ଲୋଭ ଆମକୁ ଟାଣିପାରିବ ନାହିଁ। ସେକେଣ୍ଡ, ତର୍କଯୁକ୍ତ କିପରି ଭାବରେ ନିଜର ତର୍କକୁ ସେ ଉପସ୍ଥାପିତ କରିବ, ଲଜିକୁ ଆପଣ ତାହା ମଧ୍ୟ ଦେଖିଲେ। ଏହା କରୁଛି ଆମର ଦୈନନ୍ଦିନ ଜୀବନରେ କିଏ? ଗଣିତ। ଏହା କିଏ କହିଛି? ଜାତୀୟ ପାଠ୍ୟକ୍ରମ ଆଧାର 2005। ଚିନ୍ତାରେ ସ୍ପଷ୍ଟତା ଆଣେ, ତର୍କଯୁକ୍ତ ସିଦ୍ଧାନ୍ତରେ ଅନୁସରିତ କରେ। ଏହା ହିଁ ହେଉଛି ଗାଣିତିକ ପ୍ରଚେଷ୍ଟାର କେନ୍ଦ୍ର। ମାନେ ଗଣିତ ଲୋକମାନଙ୍କୁ ଚିନ୍ତାର ସ୍ପଷ୍ଟତା ଏବଂ ତର୍କଯୁକ୍ତ ଭାବରେ ଉପସ୍ଥାପନ କରିବାର ଶୈଳୀ ଶିଖାଇଥାଏ। ଇନ୍ ଇଂଲିଶ ଆପଣ ପଢ଼ିପାରିବେ, clarity of thought and pursuing assumptions, ମାନେ assumptions to logical conclusions is central to the mathematical enterprise. ତା ମାନେ ହିଁ ସେମ୍, ଯାହା ମୁଁ ଆପଣଙ୍କୁ ଏଠି ବୁଝେଇଲି ଓଡ଼ିଆରେ, ଇଂଲିଶର ମିନିଂ ବି ଏକ୍ଜାକ୍ଟଲି ସେମ୍। କେତୋଟି, କେତେ, କେତେବେଳେ, ଲମ୍ବ, ଓସାର, କେତେ ଲମ୍ବ, କେତେ ଓସାର ଇତ୍ୟାଦିର ଉତ୍ତର ଦେବା ପାଇଁ ପାଟିଗଣିତର ଉଦ୍ଭାବନ କରାଗଲା। ବର୍ତ୍ତମାନ ଆମେ କେତେ ପ୍ରକାର ଗଣିତ ଦେଖୁଛେ। ଆପଣ ଯଦି ଗୋଟିଏ ଛୋଟ କ୍ଲାସ୍ର ଗଣିତ ବହି ମଧ୍ୟ ବାହାର କରିବେ, ବର୍ତ୍ତମାନ ଛୋଟ କ୍ଲାସ୍ରୁ ହିଁ ପିଲାମାନଙ୍କୁ ତ୍ରିଭୁଜ, ବର୍ଗଚିତ୍ର, ବିଭିନ୍ନ ପ୍ରକାର ଆକୃତି ଏସବୁ ବିଷୟରେ ଶିଖାଇବା ଆରମ୍ଭ କରିଦିଆଯାଏ।
କିନ୍ତୁ ଯେତେବେଳେ ଗଣିତ ଆରମ୍ଭ ହେଉଥିଲା, ଗଣିତ ଶିକ୍ଷା ଆରମ୍ଭ ହେଉଥିଲା, ସେତେବେଳେ ଏତେ ପ୍ରକାର ଗଣିତ ନଥିଲା। ଜ୍ୟାମିତି, ପରିମିତି, ତ୍ରିକୋଣମିତି ଏସବୁ ନଥିଲା। ସେତେବେଳେ କ'ଣ ଥିଲା ନା ନିଜ ଜୀବନରେ ଛୋଟ ମୋଟ କାର୍ଯ୍ୟ କରିବା ପାଇଁ ବା ଆମର ଡେ ଟୁ ଡେ ଲାଇଫ୍ରେ ଯାହା ବି କିଛି ଜାଣିବା ପାଇଁ, ନିଜର ଜୀବନକୁ ସହଜ କରିବା ପାଇଁ, ଯଦି ଚାଉଳ କିଣିବାର ଅଛି, କେତେ ପରିମାଣର ଚାଉଳ କିଣିବି, ଯଦି ଘର ତୋଳିବାର ଅଛି, କେତେ ଲମ୍ବ କେତେ ଓସାରର ଘର ତୋଳିବି, ଯଦି କାହାକୁ ପାଉଣା ଦେବାର ଅଛି, କେତେ ପାଉଣା ଦେବି। ବର୍ତ୍ତମାନ ଆପଣ ଜାଣିଥିବେ କି ବର୍ତ୍ତମାନ ଆମର ଟଙ୍କା ଚାଲିଛି, କିନ୍ତୁ ଆଗ କ'ଣ କଉଡ଼ି ଚାଲୁଥିଲା। କଉଡ଼ିରେ ମଧ୍ୟ କେତୋଟି କଉଡ଼ି ଦେବେ, ସୁନା ମୁଦ୍ରା ବା ସ୍ୱର୍ଣ୍ଣ ମୁଦ୍ରା, କେତୋଟି ସ୍ୱର୍ଣ୍ଣ ମୁଦ୍ରା ଦେବେ। ତ ସେ ସବୁ ପାଇଁ ଆମର କ'ଣ ହେଉଥିଲା ନା ପାଟି ଗଣିତର ଉଦ୍ଭାବନ ହୋଇଥିଲା। ଏହା ପରେ ସମୟକ୍ରମେ ଗଣିତ ଶିକ୍ଷା ନିଜର ପ୍ରସାର ଲାଭ କଲା, ଗଣିତ ଶିକ୍ଷାରେ ଉନ୍ନତି ଘଟିଲା ଏବଂ ଲୋକମାନେ, ବ୍ୟକ୍ତିମାନେ ଏବଂ ବିଶେଷଜ୍ଞମାନେ ଗଣିତର ଉପକାରିତାକୁ ଜାଣିସାରିବା ପରେ ଏହାର ବିଭିନ୍ନ ବିଭାଗ ଆରମ୍ଭ କଲେ। କ'ଣ? ବୀଜଗଣିତ, ଜ୍ୟାମିତି, ପରିମିତି, ତ୍ରିକୋଣମିତି ଇତ୍ୟାଦି ବିଭାଗର ଉଦ୍ଭାବନ ହେଲା। ତେବେ ଏଇଥିରୁ ଆପଣ ଆଉ ଗୋଟିଏ ପଏଣ୍ଟ କ'ଣ ବାହାର କରିପାରିଲେ ନା ପ୍ରଥମେ କେଉଁ ଗଣିତର ଉଦ୍ଭାବନ ହୋଇଥିଲା? ପ୍ରଥମେ ପାଟି ଗଣିତର ଉଦ୍ଭାବନ ହୋଇଥିଲା। ଆପଣଙ୍କୁ ଏକ୍ଜାମରେ ପଚାରି ଦେଇପାରେ। ଦେଖନ୍ତୁ, at the end of the video ଆମେ ତ ଡିସ୍କସ୍ କରିବା କିଛି କ୍ୱେଶ୍ଚିନ୍, ବଟ୍ ଆପଣ କେବଳ ତାହାକୁ ହିଁ ଭାବନ୍ତୁନି। କ୍ୱେଶ୍ଚିନ୍ ପଢ଼ିବା ସମୟରେ ପ୍ରତ୍ୟେକ ସ୍ଲାଇଡ଼୍ରେ ଆମେ କେତେଟା କ୍ୱେଶ୍ଚିନ୍, ପ୍ରତ୍ୟେକ ପଏଣ୍ଟରୁ ଆମେ କ'ଣ କ'ଣ କ୍ୱେଶ୍ଚିନ୍ ବାହାର କରିପାରିବା, ମୁଁ ତାକୁ ଓରାଲି ବି ଆପଣଙ୍କୁ କହୁଛି। ସୋ ପ୍ଲିଜ୍ ସେସବୁକୁ ନୋଟ୍ କରି ନିଅନ୍ତୁ। ପଚାରିପାରେ, ପ୍ରଥମେ କେଉଁ ଗଣିତର ଉଦ୍ଭାବନ ଘଟିଥିଲା? ତେବେ ଆପଣ ଲେଖିବେ କ'ଣ ଆନ୍ସର୍? ପାଟି ଗଣିତ। ପ୍ରଥମେ ପାଟିରେ ପାଟିରେ ଲୋକମାନେ ଗଣିତକୁ କହିବା, କରିବା ଏବଂ ବୁଝିବା, ବୁଝେଇବା ପାଇଁ କ'ଣ ବ୍ୟବହାର କରୁଥିଲେ? ପାଟି ଗଣିତ ହିଁ ବ୍ୟବହାର କରୁଥିଲେ। ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଆମର ଗଣିତ କ'ଣ କ'ଣ କାମରେ ଆସେ, ମୁଁ ଏହା ଆପଣଙ୍କୁ କିଛି ଏଠି ପ୍ରୋଭାଇଡ଼ କରିଛି। ଏହା ପଢ଼ିବା ପୂର୍ବରୁ ମୁଁ ପୁଣି ଥରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି କି ଏହି ଯେଉଁ ପଏଣ୍ଟ ଆମେ ପଢ଼ିଛେ ନା, ଏ ପଏଣ୍ଟ ଆପଣଙ୍କର ଏକ୍ଜାମରେ ଆସିବନି। ଯେମିତିକି ପିଲାମାନେ ବିଭିନ୍ନ ଖେଳ, ଲୁଡ଼ୁ, କ୍ୟାରମ୍, ଚେସ୍, ଦଉଡ଼ି ଏସବୁ ଖେଳିବା ପାଇଁ କ'ଣ ଜାଣିଥିବା ଦରକାର, ଗଣିତ, ସାହିତ୍ୟ, ବିଜ୍ଞାନ, ଏହିପରି ଭାବରେ କୋଶ୍ଚିନ୍ ଆପଣଙ୍କୁ ଆସିବନି। କିନ୍ତୁ ହଁ, ଏହା ଯଦି ଆପଣ ବୁଝିଛନ୍ତି, ତାହେଲେ ଆପଣଙ୍କର ତିନୋଟି ଯାକ ୟୁନିଟ୍ର ମ୍ୟାଥ୍ର ପେଡ଼ାଗୋଜି ବୁଝିବା ଆପଣଙ୍କ ପାଇଁ ସହଜ ହେଇଯିବ। କାହିଁକି ନା ଆପଣ ପ୍ରଥମେ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ ଭାବୁଛେ, ଗଣିତ ମାନେ କ'ଣ? ଆପଣମାନେ ହୁଅନ୍ତୁ ବା ବେଳେବେଳେ ଯଦି ଆପଣ ଆପଣଙ୍କ ପିତାମାତାଙ୍କୁ, ଆପଣଙ୍କର ବଡ଼ ଭାଇ ଭଉଣୀଙ୍କୁ ଯଦି ପଚାରନ୍ତି ଗଣିତ ଆପଣଙ୍କର କେଉଁ କାମରେ ଆସେ, ତାମାନେ ସେ କ'ଣ କହିବେ କି ହଁ, ସ୍କୁଲର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବାରେ ଆସେ। ସେମାନେ କେବଳ ଗଣିତକୁ ଏକ ବିଷୟ ବୋଲି ଭାବନ୍ତି, ଯାହାକୁ ପଢ଼ିବାର ଅଛି, ପରୀକ୍ଷା ଦେବାର ଅଛି ଏବଂ ପାସ୍ ହେବାର ଅଛି। କିନ୍ତୁ ତାହା ନୁହଁ। ଯଦି ଆମେ ସୂକ୍ଷ୍ମରୁ ସୂକ୍ଷ୍ମ ଦୃଷ୍ଟି ଦେଇ ଦେଖିବାକୁ ଚେଷ୍ଟା କରିବା, ଆପଣ ଯେଉଁଠି ରହୁଛନ୍ତି, ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ଆପଣ ଯେଉଁଠି ବସିଛନ୍ତି, ତାହାର ଚତୁଃପାର୍ଶ୍ୱରେ ଯେପରି ଆମର ପରିବେଶ ଆମକୁ ଘେରି ରହିଛି ନା, ସେହିପରି ଆମର ଗଣିତ ମଧ୍ୟ ଆମକୁ ଘେରି ରହିଛି। ତେଣୁ ଗଣିତକୁ ପଢ଼ିବା ପାଇଁ ହେଲେ ଆମର ଡେ ଟୁ ଡେ ଲାଇଫ୍ରେ ଗଣିତ ଆମର କିପରି କାମରେ ଆସେ, ତାହା ଜାଣିବା ନିହାତି ଦରକାର। ଦେଖନ୍ତୁ, ପିଲାମାନେ ବିଭିନ୍ନ ଖେଳ ଯଥା ଲୁଡ଼ୁ ଖେଳିଲେ, ଲୁଡ଼ୁର ସେଇ ଯେଉଁ ଡାଇସ୍ଟା ଥାଉଛି, 4 ପଡ଼ିଲା, 6 ପଡ଼ିଲା, କିପରି ଜାଣିଲେ? 1, 2, 3, 4, ଏ ମଝିରେ ଗୋଟେ 5, ଏହିପରି ଥିଲେ ଆମେ 5 ବୋଲି କାଉଣ୍ଟ କରୁଛେ। ଯେତେବେଳେ ଆମେ 5 କରୁଛେ, ସେ କାହାର ରୂପ ନେଉଛି? ଗୋଟିଏ ସଂଖ୍ୟା 5ର ରୂପ ନେଉଛି। ଏହା ହିଁ ଆପଣଙ୍କର ଗଣିତ। କ୍ୟାରମ୍। କ୍ୟାରମ୍ କାହିଁକି ଆପଣଙ୍କର ଗଣିତ ଆସିଲା? କାହିଁକି ନା ଦେଖନ୍ତୁ, ଗଣିତରେ ଆମେ ଗୋଟିଏ ପଢ଼ିଥିଲେ, ଗଣିତର ପ୍ରକୃତି ଓ ସ୍ୱରୂପରେ ଆମେ ଗୋଟିଏ ପଢ଼ିଥିଲେ ସଂରଚନା। ମନେ ପକାନ୍ତୁ, ସଂରଚନା। ଏବଂ ସଂରଚନାର ଇଂଲିଶରେ କ'ଣ ଥିଲା? ପ୍ୟାଟର୍ନ। ଓକେ, ପ୍ୟାଟର୍ନ ଥିଲା ନା? ଏଠୁ ଆପଣ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ପଢ଼େଇଥିଲି କି ପ୍ୟାଟର୍ନର ଅର୍ଥ କ'ଣ? କିଛି ଡିଜାଇନ୍ କରିବା, ଟାଇଲ୍ ପକାଇବା, ପଢ଼େଇଥିଲି କି ନାହିଁ? ତେବେ ଏଥିରେ ମନେ ପକାନ୍ତୁ, ଚେସ୍ ଆପଣଙ୍କର କିପରି ଅଛି? ଚେସ୍ ବୋର୍ଡ଼ କିପରି ଅଛି? ଚେସ୍ ବୋର୍ଡ଼ ଆପଣଙ୍କର ଏହିପରି ଅଛି, ଯେଉଁଥିରେ କି ଲାଇନ୍, ଲାଇନ୍, ଲାଇନ୍ ଏହିପରି ଦିଆଯାଇଥାଏ, ଏହିପରି ବକ୍ସ ଥାଏ। ତେବେ ଗୋଟେ ବ୍ଲାକ୍ ତ ଅନ୍ୟଟି ହ୍ୱାଇଟ୍, ପୁଣି ଗୋଟିଏ ବ୍ଲାକ୍, ପୁଣି ଗୋଟିଏ ହ୍ୱାଇଟ୍, ଏହିପରି ବିଭିନ୍ନ ବିଭିନ୍ନ। ମୋ ପାଖରେ ବ୍ଲାକ୍ ଏବଂ ହ୍ୱାଇଟ୍ କଲର୍ ସ୍କେଚ୍ ଆପଣଙ୍କ ପାଇଁ ନାହିଁ, ସୋ ଆପଣ ପ୍ଲିଜ୍ ସେଥିରେ ହିଁ ହ୍ୟାଣ୍ଡେଲ୍ କରିଦିଅନ୍ତୁ, ଆଡ଼ଜଷ୍ଟ କରିଦିଅନ୍ତୁ ଏହିପରି ଭାବରେ। କିନ୍ତୁ ଆପଣ ଦେଖୁଛନ୍ତି ଯେ କି ଗୋଟିଏ ଗୋଟିଏ ଆପଣଙ୍କର କେମିତି ପ୍ୟାଟର୍ନ ଆପଣଙ୍କର ଦିଆଯାଇଛି। ପୁଣି ଗୋଟିଏ ରେଡ଼୍, ପୁଣି ଯଦି ଦେଖିବା ଏଠି କ'ଣ ଆସିଯିବ? ରେଡ଼୍ ପାଖକୁ blue, again red, red, blue ଏବଂ ବ୍ଲୁ। ଆପଣ ଦେଖିଥିବେ ନିଶ୍ଚୟ ଚେସ୍ ବୋର୍ଡ଼ଟି କିପରି ଥାଉଛି। ଏହାଦ୍ୱାରା କ'ଣ ଜଣାଗଲା? ଏଥିରୁ ଗୋଟିଏ ପ୍ୟାଟର୍ନରୁ ଏହା ହିଁ ତିଆରି ହେଇଛି। ପ୍ୟାଟର୍ନଟି ଆପଣଙ୍କର କ'ଣ? ଗୋଟିଏ ରେଡ଼୍ ହୋଇଥିବ ତ ଗୋଟିଏ ବ୍ଲୁ, ପୁଣି ଗୋଟିଏ ରେଡ଼୍, ଗୋଟିଏ ବ୍ଲୁ। ଏହା ଗୋଟେ ପ୍ୟାଟର୍ନ ଫଲୋ କରୁଛି। କୌଣସି ସ୍ଥାନରେ ମଧ୍ୟ ଆପଣ ଚେସ୍ ବୋର୍ଡ଼ରେ ଦେଖିବେନି ଦୁଇଟି ଏକା କଲର୍ ଥିବାର। ଠିକ୍ ଅଛି? ତ ପ୍ୟାଟର୍ନ ଆପଣଙ୍କର କାମରେ ଆସିଲା, ମାନେ ସଂରଚନା। ଏହା ତ ଗଣିତର ହିଁ ପ୍ରକୃତି। ଅନ୍ୟ ପ୍ରକୃତିଟି କ'ଣ ନା ଚେସ୍ ବୋର୍ଡ଼ରେ ଆପଣଙ୍କର କେତୋଟି ଛୋଟ ଛୋଟ ବକ୍ସ ରହିବ। ଏହି ବକ୍ସ ଦେଖନ୍ତୁ, ମୋ ମନ ଇଚ୍ଛା ଏହି ବକ୍ସ ନେଇଯାଇଛି, କିନ୍ତୁ ଏହିପରି ଭାବରେ କେତୋଟି ବକ୍ସ ରହିବ ତାହା ଆପଣଙ୍କର ଫିକ୍ସ ଥାଏ। ତେବେ ଆପଣ ଏହିପରି ଗୋଟେ ବଡ଼ ଚେସ୍ ନିଅନ୍ତୁ ବା ଏହିପରି ଗୋଟେ ଛୋଟ ଚେସ୍ ନିଅନ୍ତୁ, କ'ଣ ଥିବ? ଏହି ବଡ଼ ଚେସ୍ରେ ଯେତୋଟି ବକ୍ସ ଥିବ ଛୋଟ ଛୋଟ ଘରା, ଏହି ଛୋଟ ବକ୍ସରେ ମଧ୍ୟ ସେତୋଟି ହିଁ ଘରା ଥିବ। ହଁ, ତାର ସାଇଜ୍ଟା ଛୋଟ ହୋଇପାରେ, ଏହି ବକ୍ସର ସାଇଜ୍ ଅପେକ୍ଷା ଏହି ବକ୍ସର ସାଇଜ୍ ଛୋଟ ହୋଇପାରେ, କିନ୍ତୁ ନମ୍ବର ଅଫ୍ ବକ୍ସେସ୍ ତ ସେମ୍ ହିଁ ଆପଣଙ୍କର ଥିବ। ତେବେ ଏଇଟା କ'ଣ ହେଲା? ଆପଣଙ୍କର ନିର୍ଦ୍ଦିଷ୍ଟତା ହୋଇଗଲା, ଏକ୍ଜାକ୍ଟନେସ୍ ଆସିଗଲା କି ନାହିଁ? ଏଥିରେ ଯେତୋଟି, ଏଥିରେ ଗୋଟିଏ ସଂଖ୍ୟା ବି ଆସିଗଲା। ଏଥିରେ ଯଦି 10ଟି ଆସିବ, ଏଥିରେ ମଧ୍ୟ ସାନ ଚେସ୍ ବକ୍ସରେ ମଧ୍ୟ ଆପଣଙ୍କର 10ଟି ଆସିବ, ବକ୍ସ ଆସିବ ରୋ ଏବରେ ଏବଂ ରୋରେ ଏବଂ କଲମରେ। ବୁଝିପାରିଲେ? ଏହା ଅନ୍ୟ ଗୋଟିଏ କ'ଣ ଆପଣଙ୍କର ଆସୁଛି ନା କେତୋଟି ଦେଖନ୍ତୁ, ଲାଷ୍ଟ ଦୁଇଟା ଆପଣଙ୍କର ସେମ୍ ରୁହେ। କ'ଣ କୁହାଯାଏ ସେସବୁକୁ ମୁଁ ତ କହିପାରିବିନି, ବଟ୍ ଆପଣଙ୍କର କ'ଣ ଦୁଇଟି ଲାଷ୍ଟକୁ ରୁହେ, ହଁ, ଦୁଇଟି ଘୋଡ଼ା ରୁହେ, ଦୁଇଟି ମନ୍ତ୍ରୀ ରୁହନ୍ତି। I am ସରି, ମୁଁ ସେସବୁର ନାଁ ଜାଣିନି, ବଟ୍ ଆପଣମାନେ ନିଶ୍ଚୟ ଭାବେ ଜାଣିଥିବେ କିଛି ଜଣ ଯେଉଁମାନଙ୍କୁ ଚେସ୍ରେ ଇଣ୍ଟରେଷ୍ଟ। ମୁଁ ବି ଚେସ୍ରେ ବହୁତ ଇଣ୍ଟରେଷ୍ଟ ରଖେ, ବଟ୍ ନାଁ ସେମାନଙ୍କର ମୁଁ ଜାଣିନି। ସୋ ଏଥିରୁ ଆପଣ ଦେଖୁଛନ୍ତି ନା କି ଚେସ୍ରେ ମଧ୍ୟ କିପରି ଆପଣଙ୍କର ଗଣିତ କାମରେ ଆସୁଛି। ଦେନ୍ ଦଉଡ଼ି ଡିଆଁ, ଯେତେବେଳେ ଗୋଟିଏ ଦଉଡ଼ି ଡିଆଁ ଥାଏ ଏବଂ ଦୁଇଟି ସାଙ୍ଗ ଖେଳନ୍ତି, ସେ କ'ଣ କୁହନ୍ତି? ତୁ 15ଟା ଜମ୍ପ ନେବୁ, ମୁଁ 15, ତୁ 15 ଥର ଜମ୍ପ ନେବୁ, ମୁଁ 15 ଥର ଜମ୍ପ ନେବି। ଫୁଟବଲ୍, କିଏ କେତେ ଗୋଲ୍ କରିଲା, କେତୋଟି ଗୋଲ୍ କରିଲା, ଏଇସବୁ ପାଇଁ ଆପଣଙ୍କୁ କ'ଣ ଦରକାର? ଗାଣିତିକ ଧାରଣା ଓ ପ୍ରକ୍ରିୟା ଅନୁସରଣ କରିଥାନ୍ତି। ଏସବୁ ପାଇଁ ସେମାନଙ୍କୁ ଗଣିତ କାମରେ ଆସିଥାଏ। ସେମାନେ ଜାଣିପାରନ୍ତିନି କି ସେମାନେ ଗଣିତକୁ ବ୍ୟବହାର କରନ୍ତି। ସେମାନେ ଭାବନ୍ତି ସେମାନେ କାଉଣ୍ଟ କରୁଛନ୍ତି, ସେମାନେ ଭାବନ୍ତି ସେମାନେ ଗୋଲ୍ କରୁଛନ୍ତି, କିନ୍ତୁ ସେଇ ଗୋଲ୍ ଏବଂ କାଉଣ୍ଟ ଭିତରେ ହିଁ ସେମାନଙ୍କର ଗଣିତ ଆସିଯାଇଥାଏ। ସେକେଣ୍ଡ, ସାଧାରଣ ମଣିଷ ତା'ର ପରିଶ୍ରମିକ ହିସାବ କରୁଛି ଓ ହାଟ ବଜାରରୁ ସଉଦା କିଣିବାକୁ ଯାଉଛି। ହିସାବ କରୁଛନ୍ତି ଆପଣଙ୍କର ସାଲେରୀ କେତେ ଅଛି। ଯେତେବେଳେ ଆପଣ ମନ୍ଥଲି ସାଲେରୀ ନିଅନ୍ତି, ଆପଣଙ୍କର ଆକାଉଣ୍ଟକୁ ଯଦି ଯାଏ ତ ଆପଣଙ୍କର ମେସେଜ୍ ଆସିଯାଏ। ସେ ମେସେଜରେ ବି ଆପଣଙ୍କର ଗୋଟିଏ ଆମାଉଣ୍ଟ ଲେଖାଯାଇଥାଏ। ଯଦି ଆପଣଙ୍କୁ ବାଏ ହ୍ୟାଣ୍ଡ ଦିଆଯାଏ, ସେତେବେଳେ ବି ଆପଣ ଯାହାଠୁ ନିଅନ୍ତି ତାପରେ ଗଣନ୍ତି। ସେ ଗଣିବାଟା ଆପଣ କିପରି ଶିଖିଲେ? କ୍ରମ ଅନୁସାରେ ହିଁ ଗଣିବାଟା ଶିଖିଲେ ନା, ହିସାବ କରିବା। ଏବଂ ବଜାରକୁ ଯେତେବେଳେ ଆପଣ ଯାଉଛନ୍ତି, 50 ଟଙ୍କାର ଯଦି ପରିବା କିଣୁଛନ୍ତି, ଆପଣ କେବେ ମଧ୍ୟ ଯାହା ଯେଉଁ ନୋଟ୍ ଆପଣଙ୍କ ହାତରେ ଆସିଲା ଦେଇଦେବେନି। ଆପଣ ସେଇ ନୋଟ୍ରୁ 50 ଟଙ୍କା ନୋଟ୍ ବାହାର କରିବେ ବା 10 ଟଙ୍କିଆ ପାଞ୍ଚଟି ବାହାର କରିବେ, 20 ଟଙ୍କିଆ ଦୁଇଟି ଏବଂ 10 ଟଙ୍କିଆ ଗୋଟିଏ। ଏହିପରି ଭାବରେ ହିସାବ କରି ଆପଣ ବଜାରରେ ପେମେଣ୍ଟ କରନ୍ତି। ତ ସେହି ସମୟରେ ମଧ୍ୟ ଆପଣଙ୍କର ଗଣିତ କାମରେ ଆସିଥାଏ। ସେହିପରି ଦେଖନ୍ତୁ, ସାଧାରଣ ଗୃହିଣୀ, ଶ୍ରମିକ, କୃଷକ, ଦୋକାନୀ, ଦରଜି, ମିସ୍ତ୍ରୀ, ବଢ଼େଇ। ଦରଜି, ମିସ୍ତ୍ରୀ, ବଢ଼େଇ ଏମାନେ ଦେଖନ୍ତୁ, ଏମାନେ ତ ଭାଗମାପ ନେଇକି ହିଁ କରନ୍ତି। ଗୋଟିଏ କବାଟ ତିଆରି କରିବାର ଅଛି, ତା'ର ଲେନ୍ଥ କେତେ ହେବ, ବ୍ରେଥ୍ କେତେ ହେବ, ସେମାନେ ଭାବନ୍ତି ଓସାର କେତେ ହେବ। ଯେଉଁମାନେ ମିସ୍ତ୍ରୀ, ଯେଉଁମାନେ ଦରଜି, ସେମାନେ ତ ମେଜରମେଣ୍ଟ ଟେପ୍ ଦ୍ୱାରା ହିଁ ନିଜର କାମ କରିଥାନ୍ତି ଏବଂ ସେଇ ମେଜରମେଣ୍ଟ ଟେପ୍ରେ କ'ଣ ଲେଖାଯାଇଥାଏ? କିଛି ସେଣ୍ଟିମିଟରରେ, କିଛି ମିଟରରେ ଆପଣଙ୍କୁ ନମ୍ବର୍ସ ଦିଆଯାଇଥାଏ। ଏବଂ ଗୃହିଣୀ ମଧ୍ୟ ଯେତେବେଳେ ସଉଦା କିଣିବାକୁ ଯାଆନ୍ତି, ଯେତେବେଳେ ପରିବା କିଣିବାକୁ ଯାଆନ୍ତି, ତାଙ୍କର ମଧ୍ୟ ଗଣିତ ଜ୍ଞାନ କାମରେ ଆସିଥାଏ। ଶ୍ରମିକ, କୃଷକ କେତେ ପରିମାଣର ରାସାୟନିକ ସାର ଦେବେ, କେତେ ପରିମାଣର ପାଣି ଦେବେ, ହଁ, ତାହା ମଧ୍ୟ ସେମାନଙ୍କର କାମରେ ଆସିଥାଏ। ଦୋକାନୀ ତ ଆପଣ ଜାଣିଛନ୍ତି, ପଇସା ଗଣିକି ନିଅନ୍ତି, ପଇସା ଗଣିକି ରଖନ୍ତି। ତେବେ ଆପଣ ଡେ ଟୁ ଡେ ଲାଇଫ୍ରେ ଗଣିତ ଆପଣଙ୍କର ବିଭିନ୍ନ ପ୍ରକାରର କାମରେ ଲାଗିଥାଏ। ଜିନିଷପତ୍ରର ମୂଲ୍ୟ, ରିହାତି, କମିଶନ, କର, କର ମାନେ ଆପଣଙ୍କର ଟ୍ୟାକ୍ସ, ଏହି ସବୁ ପାଇଁ ଆପଣ ପଢ଼ିନେବେ। ମୁଦ୍ରାସ୍ଫୀତି ଇତ୍ୟାଦି କଥା ସହ ଆମେ ପ୍ରତିଦିନ ସମ୍ମୁଖୀନ ହେଉଛେ, ଯେଉଁଗୁଡ଼ିକ ପାଇଁ ଗାଣିତିକ ଜ୍ଞାନ ଅପରିହାର୍ଯ୍ୟ। ଏଇ ସବୁ ଆମ ପାଇଁ କ'ଣ ଜାଣିବା ପାଇଁ କ'ଣ ଦରକାର? ଗଣିତ ଜାଣିଥିବା ନିହାତି ଦରକାର। ଅନ୍ୟ କିଛି ଅଛି ଦେଖନ୍ତୁ, ଆଉ କେତୋଟି ଅଛି ଆବଶ୍ୟକତା। ଆମେ ସଦାସର୍ବଦା ଲାଭଦାୟକ ଓ ଅଧିକ ପରିମାଣ ମିଳିବା ଆଶା ପୋଷଣ କରୁଛେ। ଏହି ପ୍ରଗତି ପାଇଁ ଗାଣିତିକ ପନ୍ଥା ଅନୁସରଣ ଆବଶ୍ୟକ। ତୁମର ଦୈନନ୍ଦିନ ଜୀବନ ଓ ଜୀବନବ୍ୟାପୀ ଯୋଜନା ପାଇଁ ଗଣିତ ଜ୍ଞାନର ଯଥେଷ୍ଟ ଆବଶ୍ୟକତା ରହିଛି। ଏହାର କହିବାର ଅର୍ଥ ହେଉଛି, ଲାଭଦାୟକ ଅଧିକ ପରିମାଣ ମିଳିବାର ଆଶା ମାନେ କ'ଣ? ଯେତେବେଳେ ଆପଣ କୌଣସି ସପ୍କୁ ଯାଆନ୍ତି, ଦୋକାନକୁ ଯାଆନ୍ତି, ଆପଣ କ'ଣ ସେଠି ବାର୍ଗେନିଂ କରନ୍ତି, ଆପଣ ସେଠି ଡିସକାଉଣ୍ଟ ମାଗନ୍ତି, ବା ଯେତେବେଳେ ସେଲ୍ ଚାଲିଥାଏ ସେମାନେ ନିଜେ ହିଁ ଡିସକାଉଣ୍ଟ ଦେଇଦିଅନ୍ତି। ଯଦି ଆପଣଙ୍କର ଗୋଟେ କିଛି ଗୋଟେ ଜିନିଷ ଅଛି ଯାହାର ପ୍ରାଇସ୍ ଅଛି 100 ଟଙ୍କା, ସେଠି ସେ ଆପଣଙ୍କୁ 25%ର ରିହାତି ଦେଉଛି, ତାହେଲେ ଆପଣଙ୍କର ପ୍ରାଇସ୍ଟି କ'ଣ ହେଇଯାଉଛି? 75 ରୁପିଜ୍। ଏହାଦ୍ୱାରା ଆପଣ କ'ଣ ଗଣିତକୁ ବ୍ୟବହାର କରି ହିଁ ନିଜର ଲାଭଟା କାଢ଼ିପାରିଲେ। ଯେଉଁମାନେ ନିଜର ଲାଭ କାଢ଼ିବା ଜାଣିନଥିବେ, ପ୍ରତିଶତ ବାହାର କରିବା ଜାଣିନଥିବେ, ସେମାନେ କ'ଣ ଜାଣିପାରିବେ କି? ସେମାନେ ପଚାରିବେ, ତାହେଲେ କେତେ ଟଙ୍କା ହେଲା? ଏହି କ୍ଷେତ୍ରରେ ଦୋକାନୀ ସେମାନଙ୍କୁ ଠକି ଦେଇପାରେ ମଧ୍ୟ। ଆପଣ ଏତେ ସବୁ ପଢ଼ିବେ, କ'ଣ କ'ଣ ପଢ଼ିବେ ନିଶ୍ଚୟ, କାହିଁକି ନା ଏଇସବୁ ଆପଣଙ୍କର ଖାଲି ଏମିତି ପଏଣ୍ଟ ବଢ଼େଇବା ପାଇଁ ଆପଣଙ୍କୁ ଦିଆଯାଇନି। ଏସବୁ ଆପଣ କୌଣସି ନା କୌଣସି ଯେତେବେଳେ କୋଶ୍ଚିନ୍ ଆଟେଣ୍ଡ କରିବେ, ଆପଣ ଏଇସବୁର ଇମ୍ପୋର୍ଟାନ୍ସଟା ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବକୁ ଆପଣ କୋଶ୍ଚିନ୍ ସବୁ ପଢ଼ିନେବେ। ଚିତ୍ର ଆଙ୍କିବା। ଚିତ୍ର ଆଙ୍କିବା ବେଳେ ଆମକୁ ଗୋଟିଏ A4 ସାଇଜ୍ର ପେପର୍ ଦିଆଯାଇଥାଏ। ଆମେ କିପରି ପାହାଡ଼ କରିବୁ, କେଉଁ ଜାଗାଠୁ କେଉଁ ଜାଗାକୁ ଆମେ ଝରଣା ଆଣିବୁ, ଘରଟି ଆମର କିପରି ହୋଇଥିବ, ଏସବୁ ମଧ୍ୟ ଆମେ କ'ଣ କରୁ, ଭାଗ ମାପ କରିକି ହିଁ ନେଇଥାଉ। ଆମର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଓ ସଂକ୍ଷିପ୍ତ ଭାବରେ ପରିପ୍ରକାଶ କରିବା ହେଉଛି ଗାଣିତିକ ଭାଷା। ଗାଣିତିକ ଜ୍ଞାନ ଭଲ ଥିଲେ ତୁମର ବକ୍ତବ୍ୟ ସଂକ୍ଷେପ, ସ୍ପଷ୍ଟ, ନିର୍ଭୁଲ ଓ ଦ୍ୱନ୍ଦ୍ୱମୁକ୍ତ ହୋଇପାରିବ। ଏହା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ଏଇସବୁ ଆପଣ ମନେ ରଖନ୍ତୁ, ଗଣିତ ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେଉଛି, ଯାହାକି ଆପଣଙ୍କର ଏକ୍ଜାମ୍ରେ ମୋଡ଼ିଫାଏ କରି କ୍ୱେଶ୍ଚିନ୍ ଡେଫିନେଟଲି ପଚାରିବ। ଆପଣ ଯେତେବେଳେ ଆଟେଣ୍ଡ କରିବେ, ଆମେ ଯେତେବେଳେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସ କରିବା, ପ୍ରିପାରେସନ୍ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପ୍ରିପାରେସନ୍ କରିବା, ସେତେବେଳେ ଆପଣ ଦେଖିବେ କି ଏଇସବୁ କେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଜୀବନରେ ଧୈର୍ଯ୍ୟ, ଶୃଙ୍ଖଳା, ସମୟାନୁବର୍ତ୍ତିତା। ଧୈର୍ଯ୍ୟ କାହିଁକି କୁହାଗଲା? ବେଳେବେଳେ ଆପଣ ଦେଖିବେ କିଛିଟା ମ୍ୟାଥ୍ ଥାଏ ଯାହାକୁ କି ଆପଣ ବାରମ୍ବାର କରିବା ପରେ ମଧ୍ୟ ଗୋଟିଏ ଷ୍ଟୁଡ଼େଣ୍ଟ ଯେତେବେଳେ ଏଇଥ୍ କ୍ଲାସ୍ରେ ଆସିଯାଏ ଏବଂ ବୀଜ ଗଣିତ କରିଥାଏ, ଯେମିତିକି 2x square minus x square ବା ପ୍ଲସ୍ ଏକ୍ସ ସ୍କୋୟାର, ସେ କ'ଣ କରନ୍ତି? ବା ଆପଣ ଯେତେବେଳେ, ଆମ୍ ସରି, ଗୋଟେ ମିନିଟ୍, ଯେତେବେଳେ ଏଇଥ୍ କ୍ଲାସ୍ର ଷ୍ଟୁଡ଼େଣ୍ଟକୁ ଆପଣ ଦେବେ x square plus x square ବା ପ୍ଲସ୍ ଏକ୍ସ, ସେ ଏଠି କ'ଣ କରନ୍ତି? ଏକ୍ସ ପ୍ଲସ୍ ଏକ୍ସ, ଠିକ୍ ଅଛି। ସେ ଏଠି କ'ଣ କରନ୍ତି? 2x କରିବା ବଦଳରେ ଏକ୍ସ ସ୍କୋୟାର କରିଦିଅନ୍ତି। ସେ ଗୁଣନ ଏବଂ ମିଶାଣ ଏହାର ଡିଫରେନ୍ସଟା ଆପଣଙ୍କର ଭେରିଏବଲ୍ ମାଧ୍ୟମରେ ଜାଣିପାରନ୍ତି ନାହିଁ ଏବଂ ସେ ବାରମ୍ବାର କରିବା ଫଳରେ ବିଜାର ହୋଇଯାଆନ୍ତି। ଏହା ତ କେବଳ ଷ୍ଟାର୍ଟିଂ, ଏକ୍ସ ପ୍ଲସ୍ ଏକ୍ସକୁ ଆପଣ 2x ଲେଖିବେ, ସେ ବୁଝିବା ବେଳେ ତାଙ୍କୁ ବହୁତ ଅସୁବିଧା ହୋଇଥାଏ। ଏବଂ ଏହାପରେ ଯେତେବେଳେ ସେମାନେ ଏକଘାତୀ ପଲିନୋମିଆଲ, ମନୋମିଆଲ ଏଗୁଡ଼ା ସବୁ ସେମାନେ କରନ୍ତି, ସେମାନଙ୍କୁ ବାଇନୋମିଆଲ କରନ୍ତି, ଧୀରେ ଧୀରେ ଆରମ୍ଭଟା ତ ଶିଖିଦେବେ, କିନ୍ତୁ ମିଶାଣ ଶିଖିଦେବେ, ଯେତେବେଳେ ଫେଡ଼ାଣକୁ ଯିବେ, ବିୟୋଗକୁ, ସେତେବେଳେ ସେମାନେ ବହୁତ ଅସୁବିଧା ହେବେ। କାହିଁକି ନା ବ୍ରାକେଟ୍ ପୂର୍ବରୁ ଯଦି ଆପଣଙ୍କର ମାଇନସ୍ ଦେଇଛି ଏକ୍ସ ପ୍ଲସ୍ 3, ତେବେ ବ୍ରାକେଟ୍ ଯେତେବେଳେ ଓପନ୍ ହେବ କ'ଣ ହେଇଯିବ? Minus x minus plus minus 3। ସେମାନେ କନଫ୍ୟୁଜ୍ ହେଇଯାଆନ୍ତି କି ସାର୍ ବା ଦିଦି, 3 ପୂର୍ବରୁ ପ୍ଲସ୍ ଥିଲା, ଏଠି ମାଇନସ୍ କେଉଁଠୁ ଆସିଗଲା? ଏକ୍ସ ପୂର୍ବରୁ ପ୍ଲସ୍ ଥିଲା, ଏଠି ମାଇନସ୍ କେଉଁଠୁ ଆସିଗଲା? ଏବଂ ଧୀରେ ଧୀରେ ଯେତେବେଳେ ସେମାନେ ହରଣ କରିବାକୁ ଯାଆନ୍ତି, ସେମାନେ ଆହୁରି ମଧ୍ୟ ଧୈର୍ଯ୍ୟହରା ହୋଇଯାଆନ୍ତି, କାହିଁକିନା ସେମାନଙ୍କର ଅଧିକରୁ ଅଧିକ ଭୁଲ ହୋଇଥାଏ। ଏହିଠାରୁ ଆପଣଙ୍କର ବା ଏଠାରେ ଆପଣଙ୍କର ଆଉ ଗୋଟିଏ ପଏଣ୍ଟ ଆସୁଛି ନା, ଛାତ୍ରଛାତ୍ରୀ କେଉଁ ପ୍ରକାର ଗଣିତକୁ ଅଧିକ କରିବାକୁ ଭଲ ପାଆନ୍ତି? ଯାହା ସେମାନଙ୍କ ଦ୍ୱାରା ସହଜରେ ହୋଇଯାଏ। ଯେତେବେଳେ ଗୋଟିଏ କାର୍ଯ୍ୟ ବା ଗୋଟିଏ ସମସ୍ୟା ବାରମ୍ବାର କରିବା ପରେ ମଧ୍ୟ ସେମାନେ ସମାଧାନ କରିପାରନ୍ତିନି, ସେମାନେ କ'ଣ ହୋଇଯାଆନ୍ତି? ସେମାନେ ବିରକ୍ତି ଭାବ, ଧୈର୍ଯ୍ୟହରା ହୋଇଯାଇଥାନ୍ତି। ଏହାଦ୍ୱାରା ଯେତେବେଳେ ସେମାନଙ୍କର ଗଣିତ ଦକ୍ଷତା ବଢ଼ିଯିବ, ଯେତେବେଳେ ସେମାନେ ତାହାକୁ କମ୍ପ୍ଲିଟଲି ବୁଝିଯିବେ, ସେଇ ଧୈର୍ଯ୍ୟ ଆଉ ସେ ହରାଇବେ ନାହିଁ। ତେବେ ଗଣିତ କ'ଣ କଲା? ଆପଣଙ୍କର ଧୈର୍ଯ୍ୟ ହରାଇବାରୁ ଆପଣଙ୍କୁ ବଞ୍ଚିତ କରାଇଲା।
ଏହି ପ୍ରକାରର ଆପଣ ବୁଝନ୍ତୁ। ଏ ଉପରେ ମଧ୍ୟ ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ଆସିବ କି ପିଲାମାନଙ୍କୁ କେଉଁପରି ପିଲାମାନେ କେଉଁ କାରଣରୁ ଅଧିକ ବିରକ୍ତ ହୋଇଯାଆନ୍ତି, ସେମାନଙ୍କର ଦକ୍ଷତା ବାହାରୁ ପ୍ରଶ୍ନ ଦେବା, ସେମାନଙ୍କୁ ଗୋଟିଏ ସମସ୍ୟାକୁ ବାରମ୍ବାର ସମାଧାନ କରିବାକୁ ଦେବା, ଏଇସବୁ କାରଣ ଯୋଗୁଁ ସେମାନେ କ'ଣ ହୋଇଯାଆନ୍ତି? ବିରକ୍ତ ହୋଇଯାଆନ୍ତି। ପ୍ରାଥମିକ ଅବସ୍ଥାରେ ଶିଶୁମାନଙ୍କୁ ଗୋଟିଏ ସ୍ଥାନରେ ଅଧିକ ସମୟ ପାଇଁ ବସାଇ ରଖିବା, ଏଇ ବହୁତ ପ୍ରକାର କ୍ୱେଶ୍ଚିନ୍ ଆପଣଙ୍କୁ ମୋଡ଼ିଫାଏ କରିକି ସେ ପଚାରିବ। ସୋ ଆପଣଙ୍କୁ ବୁଝିବାର ଅଛି ଗୋଟିଏ ଶିଶୁ କେତେବେଳେ ବିରକ୍ତି ହୋଇଯାଏ। ଯେତେବେଳେ ସେ ଆଗକୁ ଟପିକ୍ ଆସିବ, ଆମେ ପଢ଼ିବା ସେ ବିଷୟରେ, ଆପଣମାନେ ଚିନ୍ତା କରନ୍ତୁନି। ତେଣୁ ଏହାକୁ ଅଧ୍ୟୟନ ଦ୍ୱାରା ଆମର ଆଚରଣ ବ୍ୟବହାର ମଧ୍ୟ ବିଶେଷ ପରିବର୍ତ୍ତନ ଘଟିଥାଏ। କାହାର ଅଧ୍ୟୟନ ଦ୍ୱାରା? ଗଣିତର ଅଧ୍ୟୟନ ଦ୍ୱାରା। ନେକ୍ସଟ ଦେଖନ୍ତୁ, ଗଣିତ ଶାସ୍ତ୍ର ବିଶେଷ ଯୁକ୍ତି, ତର୍କ, ଚିନ୍ତା, କଳା ଓ ଅମୂର୍ତ୍ତ ଚିନ୍ତନ ଉପରେ ପ୍ରତିଷ୍ଠିତ ହୋଇ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶର ବିଶେଷ ପ୍ରଭାବ ପକାଇଥାଏ। ଏଇସବୁ ପଏଣ୍ଟକୁ ଆପଣ ମନେ ରଖିବେ କି ସେ କ'ଣ କରେ ଗଣିତ? ଯୁକ୍ତି କରିବାର, ତର୍କ କରିବାର, ସ୍ପଷ୍ଟ ଚିନ୍ତା, ଉତ୍କୃଷ୍ଟ କଳା, ଅମୂର୍ତ୍ତ ଚିନ୍ତନ। ଅମୂର୍ତ୍ତ ଚିନ୍ତନ କ'ଣ ମୁଁ ଲାଷ୍ଟ କ୍ଲାସ୍ରେ କହିଛି, ଆଗକୁ ମଧ୍ୟ ଆପଣଙ୍କୁ ଭଲସେ ପଢ଼େଇବି, ଆପଣ ଦେଖିନେବେ ଲାଷ୍ଟ କ୍ଲାସ୍। ଏଇସବୁ ଶିକ୍ଷାର୍ଥୀମାନଙ୍କର ଅଧିକରୁ ଅଧିକ ଉନ୍ନତ କରାଇଥାଏ, ଏହିସବୁ ଦକ୍ଷତା ସେମାନଙ୍କର ବଢ଼ାଇଥାଏ, ଯାହାଦ୍ୱାରା ସେମାନଙ୍କର ବୌଦ୍ଧିକ ବିକାଶରେ ବିଶେଷ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ବୌଦ୍ଧିକ ବିକାଶ କ'ଣ ତାହା କହିବାକୁ ବସିବି, ସେ ଏକ ଡିଫରେଣ୍ଟ ଗୋଟେ ବହୁତ ବଡ଼ କ୍ଲାସ୍ ହୋଇଯିବ। ଆପଣଙ୍କର ଲକ୍ଷ୍ମୀପ୍ରିୟା ମ୍ୟାମ୍ ଯେତେବେଳେ ଆପଣଙ୍କୁ CDP ବୁଝେଇବେ, ବୌଦ୍ଧିକ ବିକାଶ କ'ଣ ସେ ଆପଣଙ୍କୁ ବୁଝାଇଦେବେ। ମୋରାଲ ତ ସେ ଆପଣଙ୍କ ନୈତିକ ବିକାଶ, ତ ବୌଦ୍ଧିକ ବିକାଶ କ'ଣ ମ୍ୟାଡ଼ାମ୍ ତାହା ବୁଝାଇଦେବେ। ବର୍ତ୍ତମାନ ଆପଣ କେବଳ ଏତିକି ମନେ ରଖନ୍ତୁ, ଏଠି ବୌଦ୍ଧିକ ବିକାଶ ଲେଖା ହୋଇଥାଉ, କିନ୍ତୁ ପ୍ରତ୍ୟେକ ପ୍ରକାର ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ, ନୈତିକ ବିକାଶ, ସମସ୍ତ ବିକାଶରେ କାର୍ଯ୍ୟରେ କିଏ ଆସିଥାଏ? ଗଣିତ ସାହାଯ୍ୟ କରିଥାଏ। ଏହା ଗତିଶୀଳ ବିଜ୍ଞାନ କିଏ ନା ଗଣିତ। ଗଣିତକୁ ଆମେ ଗତିଶୀଳ ବିଜ୍ଞାନ ବୋଲି ମଧ୍ୟ କହୁ। ବିଜ୍ଞାନ ଫଳ ହେଲେ ଗଣିତ ମୂଳ। ବୁଝିପାରୁଛନ୍ତି? ବିଜ୍ଞାନ ଫଳ ହେଲେ ଗଣିତ ମୂଳ। ଆପଣ ଦେଖନ୍ତୁ, ମୁଁ ଆଗରୁ ହିଁ କହି ଆସିଛି କି ଆମେ ଆଗକୁ ବି ପଢ଼ିବା କ'ଣ ନା ଗଣିତର ବିଜ୍ଞାନ ସହ ଅତିରୁ ଅତି ନିବିଡ଼ ସମ୍ପର୍କ ରହିଛି। ଏହିସବୁ ଅବଦାନ ଯୋଗୁଁ ଗଣିତର କ'ଣ କ'ଣ ବ୍ୟବହାର ଦୈନନ୍ଦିନ ଲାଇଫ୍ରେ ଆପଣ ଦେଖିଲେ, ଏହିସବୁ ବ୍ୟବହାର ଯୋଗୁଁ, ଏହିସବୁ ଆବଶ୍ୟକତା ଯୋଗୁଁ ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ। ଏହା ଆପଣ ମନେ ରଖନ୍ତୁ, କାହାକୁ ବିଜ୍ଞାନ ଜଗତର ରାଣୀ କୁହାଯାଏ? ଗଣିତକୁ। କାହିଁକି ଗଣିତକୁ ବିଜ୍ଞାନ ଜଗତର ରାଣୀ କାହିଁକି କୁହାଯାଏ? ମାନେ କୁଇନ୍ ଅଫ୍ ସାଇନ୍ସେସ୍। ମୁଁ କମ୍ପ୍ଲିଟଲି ପଢ଼ୁନି ଆପଣଙ୍କ ପାଇଁ। ଗଣିତକୁ ବିଜ୍ଞାନ ଜଗତର ରାଣୀ କୁହାଯାଏ, in English queen of science. ଠିକ୍ ଅଛି, ସାଇନ୍ସେସ୍ କାହିଁକି କୁହାଯାଏ ଶୁଣନ୍ତୁ। ଗଣିତ ଆପଣଙ୍କର ଯାହା ବି ପଢ଼ିଲେ, ଯୁକ୍ତି, ତର୍କ, ଚିନ୍ତା, କଳା, ଅମୂର୍ତ୍ତ ଚିନ୍ତନ, ଏଇ ସବୁ ଆପଣଙ୍କୁ କେଉଁଥିପାଇଁ ଦରକାର? ବିଜ୍ଞାନ ପଢ଼ିବା ପାଇଁ ମଧ୍ୟ ଏହିସବୁ ଦରକାର। ମୁଁ ଆପଣଙ୍କୁ କହିଛି ଗଣିତ ଏବଂ ବିଜ୍ଞାନର ଅତିରୁ ଅତି ନିବିଡ଼ ସମ୍ପର୍କ ରହିଛି। ଯଦି ମୁଁ ଆପଣଙ୍କୁ କହିବି ଏ ହେଉଛି ବିର ଫ୍ରେଣ୍ଡ ଏବଂ ବି ହେଉଛି ସିର ଫ୍ରେଣ୍ଡ ବା ବେଷ୍ଟ ଫ୍ରେଣ୍ଡ, ତାମାନେ ଆପଣଙ୍କର ଏ ଏବଂ ସି ମଧ୍ୟରେ ଗୋଟେ କନେକ୍ସନ୍ କ୍ରିଏଟ୍ କରିପାରିବେ କି ନାହିଁ? କି ଏ ଏବଂ ସି ମଧ୍ୟ ଦୁଇ ଜଣ ଫ୍ରେଣ୍ଡ ହୋଇପାରନ୍ତି ବା ନ ହୋଇପାରନ୍ତି, କିନ୍ତୁ ଚାନ୍ସେସ୍ ତ ବହୁତ ଅଛି କି। ବା ଆପଣଙ୍କୁ ମୁଁ କହିବି ଏ ହେଉଛି ବିର ଭାଇ, ବି ହେଉଛି ସିର ଭାଇ, ତାମାନେ ଏ ଏବଂ ସି ମଧ୍ୟରେ ରିଲେସନ୍ କ'ଣ ହେଲା? ଏମାନେ ମଧ୍ୟ ଭାଇ ଭାଇ ହିଁ ହେଲେ କି ନୁହଁ? ତେଣୁ ଏହାର ଆପଣ ମନେ ରଖନ୍ତୁ, ଗଣିତରେ ଶିଖିବା ଦ୍ୱାରା ଏହିସବୁ ଉନ୍ନତି ଆପଣମାନଙ୍କର ଘଟୁଛି। ଆପଣ ଯୁକ୍ତିଯୁକ୍ତ ତର୍କ ରଖିପାରୁଛନ୍ତି, ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ହେଉଛି, ଆପଣ ସଂକ୍ଷିପ୍ତତା ଭାବରେ ନିଜର ଭାବକୁ ପ୍ରକାଶ କରିପାରୁଛନ୍ତି ସଂକ୍ଷିପ୍ତରେ, ଆପଣ ମିତଭାଷୀ ହେଉଛନ୍ତି, ଆପଣଙ୍କର ଗୋଲ୍ ଲକ୍ଷ୍ୟ ଆପଣଙ୍କର ନିର୍ଦ୍ଦିଷ୍ଟ ହୋଇପାରୁଛି, ଅମୂର୍ତ୍ତ ଚିନ୍ତନ କରିପାରୁଛନ୍ତି, ଏହି ସବୁ ପ୍ରକାର ଡେଭଲପମେଣ୍ଟ ଆପଣଙ୍କର ହେଉଛି ଏବଂ ବିଜ୍ଞାନ ପାଇଁ ମଧ୍ୟ ଏସବୁ ପ୍ରକାର ଦରକାର। ତେଣୁ ଗଣିତକୁ କ'ଣ କୁହାଯାଏ? ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ। ଆପଣ ଏହାକୁ ଭଲସେ ମନେ ରଖନ୍ତୁ, ଏକ୍ଜାମ୍ରେ ଡେଫିନେଟଲି ଏହା ଏକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମଧ୍ୟ, ଗୋଟିଏ ବର୍ଷ ଏହାକୁ ପଚରା ମଧ୍ୟ ଯାଇଛି।
କାହାକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ? ଏବଂ ଅପସନ୍ରେ ଗଣିତ, ଇତିହାସ, ସାହିତ୍ୟ, ଭୂଗୋଳ। ତ ଆପଣଙ୍କର ଆନ୍ସର୍ ଡେଫିନେଟଲି ଆପଣ ଜାଣିପାରୁଛନ୍ତି କ'ଣ ହେବ? ଗଣିତ। ଦେଖିପାରୁଛନ୍ତି, ଏହି ଟପିକ୍ଟି ଆପଣଙ୍କର ସିଲାବସ୍ରେ ନାହିଁ, ମାନେ ପର୍ଟିକୁଲାରଲି ମେନସନ୍ କରାଯାଇ ନାହିଁ, କିନ୍ତୁ ଏହି ପଏଣ୍ଟଟି ଆପଣଙ୍କର ଏକ୍ଜାମ୍ରେ ଆସିସାରିଛି। ସୋ ମୁଁ ଆପଣଙ୍କୁ କହୁଛି, ଏସବୁ ବୁଝିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଏହା ପୂର୍ବରୁ ଆମେ କ'ଣ ପଢ଼ିଲେ? ଦୈନନ୍ଦିନ ଜୀବନରେ ଗଣିତର ଭୂମିକାଟା ଆମେ ପଢ଼ିଲେ। ବର୍ତ୍ତମାନ ଆମେ କ'ଣ ପଢ଼ିବା? ପ୍ରାଥମିକ ଶିକ୍ଷା ସ୍ତରରେ ଶିକ୍ଷାର ଗୁରୁତ୍ୱ କ'ଣ କ'ଣ ରହିଛି। ଦୈନନ୍ଦିନ ଜୀବନ ମାନେ ଯେକୌଣସି ବ୍ୟକ୍ତି, କିନ୍ତୁ ପ୍ରାଥମିକ ଶିକ୍ଷା ମାନେ ପ୍ରାଥମିକ ଶିକ୍ଷା ସ୍ତରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ମାନେ ଛୋଟ ବୟସ, କମ୍ ବୟସର ଶିଶୁମାନେ। କ'ଣ କରେ? ଗଣିତକୁ ବାଦ ଦେଇ ଶିଶୁର ପ୍ରାଥମିକ ବା ସର୍ବନିମ୍ନ ଶିକ୍ଷାର କଳ୍ପନା କରିହେବ ନାହିଁ। ଶିଶୁର ସର୍ବନିମ୍ନ ଶିକ୍ଷା ଦେବା ସରକାରଙ୍କର ଦାବି ଏବଂ ସର୍ବନିମ୍ନ ଶିକ୍ଷା ଗ୍ରହଣ କରିବା ପ୍ରତ୍ୟେକ ଶିଶୁର ଅଧିକାର ମଧ୍ୟ। କିନ୍ତୁ ସେହି ଶିକ୍ଷା ଗଣିତ ବିନା ଅଧୁରା। ଗଣିତକୁ ଯଦି ଆପଣ କାଟିଦେବେ କି ହାର୍ଡ଼ ସବଜେକ୍ଟ ଅଛି, ଏବଂ ଯେତେବେଳେ ଆମେ ପଢ଼ିବା ନା କି ଗଣିତ ପଢ଼ିବାର ଅସୁବିଧା ଗୁଡ଼ିକ କ'ଣ ହେଉଛି, ସେଥିରେ ଆମେ ଗୋଟିଏ ପଏଣ୍ଟ ପଢ଼ିବା, ଯାହାକି ମୁଁ ବର୍ତ୍ତମାନ ବି ଆପଣଙ୍କୁ କହିଦେଉଛି। ଛୋଟ ବେଳୁ ହିଁ, ଛୋଟ ବୟସରୁ ହିଁ ଆମମାନଙ୍କର ମୁଣ୍ଡରେ ଗୋଟିଏ ଭୁଲ ଧାରଣା, ଭୁଲ ଭ୍ରାନ୍ତି ଆପଣ ସୃଷ୍ଟି କରାଯାଏ ଯେ ଗଣିତ ହେଉଛି ଏକ କଷ୍ଟସାଧ୍ୟ ବିଷୟ, କଷ୍ଟସାଧ୍ୟ ସବଜେକ୍ଟ, ଯାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା, ସମ୍ପୂର୍ଣ୍ଣ ରୂପେ ଭୁଲ। ଯେକୌଣସି ଶିକ୍ଷାକୁ, ଯେକୌଣସି ସବଜେକ୍ଟକୁ ଆପଣ ଯଦି ପରିଶ୍ରମର ସହ, ଇଚ୍ଛା ଶକ୍ତିର ସହ କରିବାକୁ ଚାହିଁବେ ଏବଂ ଚେଷ୍ଟା କରିବେ, ପରିଶ୍ରମ କରିବେ, ତାଠୁ ଅଧିକ ସହଜ ଆପଣଙ୍କ ପାଇଁ କିଛି ହେବନି। କିନ୍ତୁ ଯେହେତୁ ଗୋଟିଏ ଭ୍ରାନ୍ତ ଧାରଣା ବା ଗୋଟେ ମିଥ୍ ବୋଲି ମୁଁ କହିପାରିବି, ମିଛ କଥା ଆମର ସମାଜରେ ଚାଲି ଆସିଛି କି ଗଣିତ ହେଉଛି ଏକ ଡିଫିକଲ୍ଟ ସବଜେକ୍ଟ, ତେଣୁ ଶିଶୁମାନେ ଏହାକୁ ଡରିଯାଆନ୍ତି। କିନ୍ତୁ ଏହି ଗଣିତକୁ ବାଦ ଦେଲେ ଶିଶୁର ପ୍ରାଥମିକ ବା ସର୍ବନିମ୍ନ ଶିକ୍ଷା କଳ୍ପନା ମଧ୍ୟ କରାଯାଇପାରିବ ନାହିଁ। ଭାଷା ଓ ସଂଖ୍ୟା ଧାରଣା ହେଉଛି ମୌଳିକ ଦକ୍ଷତା। କାହାର? ଗଣିତର। ଭାଷା ଶିକ୍ଷା ଓ ସଂଖ୍ୟା ଶିକ୍ଷା, ଏହା ହେଉଛି ମୌଳିକ ଦକ୍ଷତା, ସରି, ଗଣିତର ମୌଳିକ ଦକ୍ଷତା ନୁହେଁ, ମନୁଷ୍ୟର ମୌଳିକ ଦକ୍ଷତା। କାହିଁକି ନା ଯେତେବେଳେ ଆପଣ ଭାଷା ହିଁ ବୁଝିବେନି, ଆପଣ ଗଣିତର ଧାରା ଗଣିତ ବା ସେଠି କ'ଣ ଲେଖାଯାଇଛି କିପରି ପଢ଼ିପାରିବେ? ଯୋଗକୁ ଯୋଗଫଳ ବୋଲି କିପରି ପଢ଼ିପାରିବେ ଯଦି ଆପଣଙ୍କର ଭାଷା ଶିକ୍ଷା ହୋଇନାହିଁ? ଏବଂ ସଂଖ୍ୟା ଧାରଣ, ସଂଖ୍ୟା ମାନେ ଆପଣଙ୍କର 1, 2, 3। ବର୍ତ୍ତମାନ ମୋତେ କହିବା ବିଲକୁଲ ମଧ୍ୟ ଆବଶ୍ୟକ ନାହିଁ କି ଏହି ସଂଖ୍ୟା ଗୁଡ଼ିକର ଭୂମିକା ଆପଣଙ୍କ ଜୀବନରେ କ'ଣ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ, ଆପଣଙ୍କର ଶରୀର ବି ସଂଖ୍ୟା ଦ୍ୱାରା ହିଁ ଗଠିତ। କେତୋଟି ଆଖି? ଦୁଇଟି। କେତୋଟି ନାକ? ଗୋଟିଏ। କେତୋଟି କାନ? ତିନୋଟି। ଆପଣଙ୍କର ପ୍ରତ୍ୟେକ ଆଖପାଖ ପରିବେଶ ସଂଖ୍ୟା ଦ୍ୱାରା ଗଠିତ ହୋଇଛି। ତେଣୁ ସଂଖ୍ୟା ଧାରଣ ଶିଖିବା, ବୁଝିବା, ସଂଖ୍ୟା ଧାରଣ କରିବା ମାନେ ସଂଖ୍ୟା ବିଷୟରେ ବୁଝିବା ଏବଂ ଭାଷା ବୁଝିବା, ଏ ଦୁଇଟି ହେଉଛି ପ୍ରତ୍ୟେକ ମନୁଷ୍ୟର ବା ପ୍ରତ୍ୟେକ ଶିଶୁର ମୌଳିକ ଦକ୍ଷତା, ଯାହାକୁ କି କୋର୍ ସ୍କିଲ୍ ବୋଲି କୁହାଯାଏ। କୋର୍ ସ୍କିଲ୍, କୋର୍ କାହିଁକି କୁହାଗଲା? ଆପଣ ଯେତେବେଳେ ଅର୍ଥ ବିଷୟରେ ପଢ଼ିବେ, ଆମେ ପଢ଼ିବା ଅର୍ଥ ବିଷୟରେ, ଅର୍ଥର ତିନୋଟି ଭାଗ ଅଛି। ସବୁଠୁ ଉପରେ ଥିବା ଭାଗକୁ କ'ଣ କୁହାଯାଏ? କ୍ରଷ୍ଟ ବା ଭୂତ୍ୱକ। ମିଡଲ୍ ପାର୍ଟକୁ ମେଣ୍ଟାଲ ଏବଂ ସବୁଠୁ ଭିତରେ କେନ୍ଦ୍ରରେ ଥିବା ପାର୍ଟକୁ ଆମେ କ'ଣ କହିବା? କୋର୍ ବୋଲି କହିବା। ଦେଖ, ଠିକ୍ ଅଛି, କୋର୍ ବୋଲି କହିବା। ତେଣୁ ଏଠାରେ ଏହି ଭାଷା ଏବଂ ଶିକ୍ଷାକୁ, ଭାଷା ଏବଂ ସଂଖ୍ୟାକୁ କୋର୍ ମାନେ ସବୁଠୁ କେନ୍ଦ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ପରବର୍ତ୍ତୀ ସମୟରେ ସଂଖ୍ୟା ଲିଖନ, ନାମକରଣ, ସଂଖ୍ୟାରେ ବିଭିନ୍ନ ପ୍ରକ୍ରିୟା ଶିକ୍ଷା ଦିଆଯାଇଥାଏ। ପ୍ରଥମେ ଯେତେବେଳେ ଶିଶୁଟି ପ୍ରାଥମିକ ବିଦ୍ୟାଳୟକୁ ଯାଏ, ତାକୁ କ'ଣ ଦିଆଯାଏ? ଆପଣ ଭାବନ୍ତୁ, କ'ଣ ଦିଆଯାଏ? ଡାଇରେକ୍ଟ ସେମାନଙ୍କୁ ପ୍ଲସ୍ ମାଇନସ୍ କରିବାକୁ ଦିଆଯାଏ? ଡାଇରେକ୍ଟ ସେମାନଙ୍କୁ ୱାର୍ଡ଼ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଦିଆଯାଏ? ଦିଆଯାଏ କି ନା? ଆପଣମାନେ ନିଜେ ଏକ ଶିକ୍ଷକ ଏବଂ ଅତୀତରେ ମଧ୍ୟ ନିଜେ ଗୋଟିଏ ଶିଶୁ ଥିଲେ। ଆପଣ ନିହାତି ଭାବରେ ଜାଣିଥିବେ, ଯେତେବେଳେ ପ୍ରାଥମିକ ସ୍ତରରେ ଗୋଟିଏ ଶିଶୁ ଜଏନ୍ ହୁଏ କ୍ଲାସ୍ରେ, ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଆସେ, ଶିକ୍ଷକମାନେ କ'ଣ କରନ୍ତି? ତା ସହ କଥା ହେବାକୁ ଚେଷ୍ଟା କରନ୍ତି। କେଉଁ ଭାଷାରେ କଥା ହୁଅନ୍ତି? ସେହି ଶିଶୁର ମାତୃଭାଷା, ସେହି ଶିଶୁର ଆଞ୍ଚଳିକ ଭାଷା, ଯେଉଁ ଭାଷା ତା'ର ଘରେ ବ୍ୟବହାର କରାଯାଏ। ତାହାଦ୍ୱାରା କ'ଣ ହୁଏ ନା ଶିଶୁଟି ନିଜର ସାଙ୍ଗସାଥିମାନଙ୍କ ସହ, ନିଜର ଶିକ୍ଷକମାନଙ୍କ ସହ ଟିକେ ମିଶିଯାଏ, ଯାହାଦ୍ୱାରା ସେମାନଙ୍କ ପାଖରେ ଥିବା ଡର ଟିକେ କମେ ଏବଂ ସେମାନେ ପାଠ ପ୍ରତି ନିଜର କନସେନ୍ଟ୍ରେସନକୁ ଆଣିପାରନ୍ତି, ମାନେ ପାଠ ପ୍ରତି ସେମାନେ ଧ୍ୟାନ କେନ୍ଦ୍ରୀଭୂତ ଦେଇପାରନ୍ତି, ନିଜ ମନକୁ କେନ୍ଦ୍ରୀଭୂତ କରିପାରନ୍ତି। ଏବଂ ଧୀରେ ଧୀରେ ସେମାନଙ୍କୁ ପ୍ରଥମେ ସେମାନଙ୍କୁ କହିବା, ସେମାନଙ୍କ ସହ କଥା ହେବା, ନିଜ ଭିତରେ କ'ଣ ଇମୋସନ୍ସ ରହିଛି, କ'ଣ ଭାବ ରହିଛି, ତାହା ସେୟାର କରାଯାଏ। ଏହାପରେ ତାକୁ କ'ଣ କୁହାଯାଏ? କେଉଁଟି ଆପଣ ଦେଖନ୍ତୁ, ଆପଣ ନିଶ୍ଚୟ କରିଥିବେ, ଅ ମଧ୍ୟ ତାକୁ ଆପଣ ଶିଖେଇବେନି। ପ୍ରଥମେ ଗୋଟିଏ ତାକୁ ବହି ଦିଆଯାଏ, ଯେଉଁ ବହିରେ କି, I am ସରି, ଯେଉଁ ବହିରେ କି ଅ, ଆ ଏବଂ ଅରେ ସୃଷ୍ଟି ହୋଇଥିବା ଗୋଟିଏ ଶବ୍ଦ, ଯେମିତିକି ଅରଟ, ଆରେ ଆତ, ଏହିପରି ଭାବରେ ଚିତ୍ର ଥିବା ଗୋଟିଏ ବହି ସେମାନଙ୍କୁ ଦିଆଯାଏ, ଯେଉଁଠିକି ତାକୁ ଏହି ଲେଖାଯାଇଥିବା ଏହି ଚିହ୍ନକୁ ଅ ବୋଲି ପଢ଼ିକି ଶୁଣାଯାଏ, ନା କି ତାକୁ କୁହାଯାଏ କି କୁହ ବା ଲେଖ କୁହାଯାଏନି। ତାକୁ କ'ଣ କୁହାଯାଏ? ଏହା ଅ। ନେକ୍ସଟ ଆପରେ କ'ଣ ଆସୁଛି? ଆ। ଏହିପରି ଭାବରେ ତାକୁ କ'ଣ କୁହାଯାଏ? ପଢ଼ିବାକୁ ଶିଖାଯାଏ। ଶିକ୍ଷକ କୁହନ୍ତି ଏବଂ ଶିଶୁଟି ଶୁଣିଥାଏ। ଏହାପରେ ତାକୁ ଅ ଲେଖିବାର ଶିଖାଯାଏ, ଧୀରେ ଧୀରେ ସଂଖ୍ୟା ଶିଖାଯାଏ, ଧୀରେ ଧୀରେ ଶବ୍ଦ, ଧୀରେ ଧୀରେ ବାକ୍ୟ, ଗଣିତ, ଯୋଗଫଳ, ବିୟୋଗଫଳ, ଏହିପରି ଭାବରେ ଧୀରେ ଧୀରେ କ୍ରମିକ ହିସାବରେ ସେମାନଙ୍କୁ ଶିଖାଯାଏ। ନିଜର ନାମ ଲେଖିବା, ନିଜର ପିତାମାତାଙ୍କ ନାମ ଲେଖିବା, ନିଜ ବିଦ୍ୟାଳୟର ନାମ ଲେଖିବା, ନିଜ ଦେଶର ନାମ, ନିଜର ଆପଣଙ୍କର ଆଡ୍ରେସ୍ ମାନେ କ'ଣ କୁହନ୍ତି, ଠିକଣା, ନିଜର ଠିକଣା, ଏହିସବୁ ଲେଖିବା ତାକୁ ଶିଖାଯାଇଥାଏ। ଏହାପରେ କ'ଣ ହୁଏ? ଶୃଙ୍ଖଳିତ ମାନସିକ ପ୍ରକ୍ରିୟାର ଅଭିବୃଦ୍ଧି ପାଇଁ ଗଣିତ ଶିକ୍ଷଣର ଆବଶ୍ୟକତା ଅପରିହାର୍ଯ୍ୟ। ମାନେ ଆପଣଙ୍କର ଚିନ୍ତାଧାରାଟା, ଆପଣଙ୍କର ମାନସିକ ଦକ୍ଷତାଟା ଗୋଟେ ଡିସିପ୍ଲିନ୍ ୱେରେ ଯାଉ, ଗୋଟେ ଶୃଙ୍ଖଳିତ ଭାବରେ ଯାଉ। ତେଣୁ ପ୍ରାଥମିକ ବିଦ୍ୟାଳୟରୁ ହିଁ, ପ୍ରାଥମିକ ସ୍ତରରେ ହିଁ ଶିଶୁମାନଙ୍କୁ କ'ଣ ଦିଆଯାଏ? ଗଣିତ ଶିକ୍ଷା ପ୍ରଦାନ କରାଯାଏ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଜୀବନରେ ଶୃଙ୍ଖଳା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ, ସମୟାନୁବର୍ତ୍ତିତା, ମିତଭାଷିତା, ସଚ୍ଚୋଟତା ଆଦି ସୁଗୁଣ ଗୁଡ଼ିକ ଗଣିତ ଶିକ୍ଷା ଅଭ୍ୟାସରୁ ବିକଶିତ ହୋଇଥାଏ। ନିହାତି ଭାବରେ ଆମକୁ, ଆମେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ଗଣିତ ଦିଆଯାଉଥିଲା, ଆମେ ପ୍ରଶ୍ନ ପଢ଼ୁଥିଲେ, ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଯଦି ସମାଧାନ ଆମ ଦ୍ୱାରା ହେଉଥିଲା ଠିକ୍ ଅଛି, ଯଦି ହେଉନଥିଲା ଆମେ ଆମର ଶିକ୍ଷକମାନଙ୍କ ପାଖକୁ ଯାଉଥିଲେ ସାହାଯ୍ୟ ପାଇଁ। ଏହା ହିଁ ଆମେ ବୁଝିଥିଲେ। କିନ୍ତୁ ଏହାଦ୍ୱାରା କ'ଣ ହୁଏ? ଆପଣମାନେ ଦେଖିଥିବେ କିଛି ଷ୍ଟୁଡେଣ୍ଟ ବହୁତ ଜଲ୍ଦି କ୍ୱେଶ୍ଚିନ୍କୁ ସଲ୍ଭ କରିଦିଅନ୍ତି, କିଛି ଜଣ ଟିକେ ସମୟ ନିଅନ୍ତି। କାହିଁକି ନା ଯେଉଁମାନେ ସଲ୍ଭ କରିଦିଅନ୍ତି ସେମାନେ ଅଧିକ ଶୃଙ୍ଖଳିତ ବୋଲି ଆପଣ ଜାଣନ୍ତି। ଶୃଙ୍ଖଳିତ ନୁହଁ, ଏହାର ଅର୍ଥ ନୁହେଁ କି ସେ କେବଳ ଚୁପଚାପ ହେଇକି କ୍ଲାସ୍ରେ ବସିବ, ନ, ମାନସିକ ସ୍ତରରେ ସେ ଶୃଙ୍ଖଳିତ, ଗଣିତକୁ କିପରି କରାଯାଏ ତାହାର ଦକ୍ଷତା ସେ ପାଇସାରିଛନ୍ତି। ଗଣିତକୁ ପ୍ରତୀକମୂଳକ ଭାଷାଶାସ୍ତ୍ର କୁହାଯାଏ। ଏହା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରିଦିଅନ୍ତୁ। କ'ଣ ନା ଗଣିତକୁ କ'ଣ କୁହାଯାଏ? ପ୍ରତୀକମୂଳକ ଭାଷାଶାସ୍ତ୍ର, ଇଂଲିଶରେ ସିମ୍ବୋଲିକ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। କାହାକୁ? ଗଣିତକୁ। ଆପଣଙ୍କୁ ଏକ୍ଜାମ୍ରେ ପଚାରିପାରେ ଗଣିତକୁ କ'ଣ କୁହାଯାଏ। ଚାରୋଟି ଅଲଗା ଅଲଗା ଅପସନ୍ ଦେଇଥିବ ଏବଂ ସେ ଭିତରେ ଆପଣଙ୍କୁ ଦେଇଥିବ ପ୍ରତୀକମୂଳକ ଭାଷାଶାସ୍ତ୍ର। ଠିକ୍ ଅଛି। ବା ଆପଣଙ୍କୁ କ'ଣ କରିପାରେ, ଗଣିତକୁ ନିମ୍ନଲିଖିତ ମଧ୍ୟରୁ କ'ଣ କୁହାଯାଏ ନାହିଁ, କ'ଣ କୁହାଯାଏ ନାହିଁ ବୋଲି ସେ ଦେଇଥିବ। ପୂର୍ବରୁ ଆମେ କ'ଣ ପଢ଼ିଲେ? ଦେଖନ୍ତୁ, ବିଜ୍ଞାନ ଜଗତର ରାଣୀ କୁହାଯାଏ ବୋଲି ଆମେ ପଢ଼ିଲେ ନା? ତ ବିଜ୍ଞାନ ଜଗତର ରାଣୀ ତ କୁହାଯାଏ, ପ୍ରତୀକମୂଳକ ଭାଷାଶାସ୍ତ୍ର ତ କୁହାଯାଏ, ସଂକ୍ଷିପ୍ତତାର ମାର୍ଗ ମଧ୍ୟ କୁହାଯାଏ। ଆମେ ସଂକ୍ଷିପ୍ତତାର ମାର୍ଗ ବୋଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଏଣ୍ଟରେ ପଢ଼ିନେ, ଠିକ୍ କଥା, କିନ୍ତୁ ଗଣିତ ସଂକ୍ଷିପ୍ତରେ ପ୍ରକାଶ କରିବ ଏହା ତା'ର ସ୍ୱରୂପରେ ଆମେ ପଢ଼ି ସାରିଛେ। ଏବଂ ବିଭିନ୍ନ ପ୍ରକାର ଦେଖନ୍ତୁ ମିତଭାଷୀ, ମିତଭାଷୀ ମାନେ କ'ଣ? କମ୍ କହିବ, ଏଥିରେ ବି ସଂକ୍ଷିପ୍ତତା ଆପଣଙ୍କର ଆସିଯାଉଛି। ତେବେ ସେ ଓଟେଟ୍ରେ ଆପଣଙ୍କୁ ମୋଡ଼ିଫାଏ କରିକି ଦେଇଥିବ କ'ଣ, ନିମ୍ନଲିଖିତ ମଧ୍ୟରୁ ଗଣିତକୁ କ'ଣ କୁହାଯାଏ ନାହିଁ। ଏକରେ ଦେଇଦେଇଥିବ ଆପଣଙ୍କୁ ବିଜ୍ଞାନ ଜଗତର ରାଣୀ। ଯେତେବେଳେ ନାହିଁ ପ୍ରଶ୍ନ ପଚାରିଥିବେ, ଆପଣ ଠିକ୍ ସେ ଧ୍ୟାନ ଦେଇ ଦେଖିବେ ଏବଂ ଉତ୍ତର ଦେବେ। ତ ବିଜ୍ଞାନ ଜଗତର ରାଣୀ ତ କୁହାଯାଏ, ତାହା ଆନ୍ସର୍ ହେଇପାରିବନି। ପ୍ରତୀକମୂଳକ ଭାଷାଶାସ୍ତ୍ର ବିରେ ଦେଇଥିବା ଅପସନ୍, ଏହା ମଧ୍ୟ କୁହାଯାଏ, ତାହା ମଧ୍ୟ ହୋଇପାରିବନି। ତୃତୀୟଟି ଆପଣଙ୍କର କ'ଣ ହୋଇଥିବ? ମିତଭାଷିତା ହୋଇଥାଇପାରେ ବା ଯେମିତିକି ମୁଁ କହିଲି ସଂକ୍ଷିପ୍ତତାର ମାର୍ଗ, ତାହା ମଧ୍ୟ ଠିକ୍ ହିଁ। ଗଣିତକୁ ସଂକ୍ଷିପ୍ତତାର ମାର୍ଗ ମଧ୍ୟ କୁହାଯାଏ, ଆଗକୁ ଆମେ ପଢ଼ିବା, ଠିକ୍ ଅଛି। ଏବଂ ତୃତୀୟରେ କ'ଣ କରିଥାଇପାରେ? ବ୍ୟାଖ୍ୟାକରଣର ମାର୍ଗ, ମାନେ ଏକ୍ସପ୍ଲେନ୍। ବ୍ୟାଖ୍ୟାକରଣ ମାନେ କ'ଣ? ମୁଁ ପୂର୍ବ କ୍ଲାସ୍ରେ ଆପଣଙ୍କୁ କହିଛି। ବ୍ୟାଖ୍ୟାକରଣ ମାନେ କ'ଣ? ଏକ୍ସପ୍ଲେନ୍ କରିବା, ଏକ୍ସପ୍ଲେନ୍ କରିବା ଗୁଣର ମାର୍ଗ। ତାହେଲେ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଡି ହୋଇଯିବ। କାହିଁକି ନା ଗଣିତ ସଂକ୍ଷିପ୍ତତାର ମାର୍ଗ, ମିତଭାଷୀ କରେ। ବ୍ୟାଖ୍ୟାକରଣ ଗଣିତରେ ନାହିଁ। ବ୍ୟାଖ୍ୟାକରଣ ଆମର ସାହିତ୍ୟ, ଇତିହାସ ଏହିସବୁରେ ଥାଇପାରେ, ଲିଟରେଚର୍ ସବଜେକ୍ଟରେ ଥାଇପାରେ, କିନ୍ତୁ ଗଣିତରେ ମିତଭାଷିତା, ସଂକ୍ଷିପ୍ତତା ଅଛି, ବ୍ୟାଖ୍ୟାକରଣ ନାହିଁ। ତେଣୁ ଆପଣଙ୍କୁ କ'ଣ ଆନ୍ସର୍ ହୋଇପାରେ ତାହା ଜାଣିବା ସହ କେଉଁଟି ଆନ୍ସର୍ ହୋଇପାରିବ ନାହିଁ ତାହା ମଧ୍ୟ ଜାଣିବାକୁ ପଡ଼ିବ। ତେଣୁ ଯାହା ବି ଏଠି ଗୋଟିଏ ଗୋଟିଏ ଶବ୍ଦ ଲେଖାଯାଇଛି ନା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଆଚରଣ, ସମୟାନୁବର୍ତ୍ତିତା, ମିତଭାଷା, ଏସବୁର ଅର୍ଥକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଏବଂ ମନେ ବି ରଖିବାକୁ ପଡ଼ିବ। ଏସବୁକୁ ନେଇକି ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ। ଲକେଙ୍କ ତ I Hope କି ଆପଣ ଏହାକୁ ନୋଟ୍ କରିଥିବେ। ଗଣିତକୁ କ'ଣ କୁହାଯାଏ? ପ୍ରତୀକମୂଳକ ଭାଷାଶାସ୍ତ୍ର ବା ସିମ୍ବୋଲିକ୍ ଲାଙ୍ଗୁଏଜ୍ ବୋଲି କୁହାଯାଏ। ଲକେଙ୍କ ମତାନୁସାରେ ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। ଦେଖନ୍ତୁ, ଲକେ କ'ଣ କହିଛନ୍ତି? ଲକେ ହେଉଛନ୍ତି ଆପଣଙ୍କର ଗୋଟେ ଶିକ୍ଷାବିତ୍। ସେ କ'ଣ କହିଛନ୍ତି? ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। ମାନେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଯୁକ୍ତିଯୁକ୍ତ ଭାବରେ ଆପଣ ଚିନ୍ତା କରିପାରିବେ। ଯେକୌଣସି ପ୍ରଶ୍ନଟି ଠିକ୍ ଯଦି ଯୁକ୍ତି ବାଢ଼ିପାରିବେ, କାହିଁକି ସେ ପ୍ରଶ୍ନଟି ଠିକ୍, ବା ଗୋଟିଏ ଉକ୍ତି ଯଦି ଠିକ୍, କାହିଁକି ସେ ଉକ୍ତିଟି ଠିକ୍, ଆପଣ ଯୁକ୍ତି କରିପାରିବେ। ଯଦି ଉକ୍ତିଟି ଭୁଲ ବୋଲି ଆପଣ କହିବେ, ଆପଣ ସେଠି ମଧ୍ୟ ଯୁକ୍ତି କରିପାରିବେ କାହିଁକି ଉକ୍ତିଟି ଭୁଲ। କାହିଁକି? ଆପଣଙ୍କର ଗୋଟିଏ ତ୍ରିଭୁଜ ଅଛି, ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଗୋଟିଏର ହେଉଛି 60 degree, angle A, angle B, angle C। ଅନ୍ୟଟି ହେଉଛି 60 ଡିଗ୍ରୀ ଏବଂ ଏଙ୍ଗେଲ୍ ଏକୁ ଆମେ ଦେଇଦେବା 80 ଡିଗ୍ରୀ। ତେବେ ଆପଣ ମୁଁ କହିବି ଏହିପରି ଗୋଟିଏ ତ୍ରିଭୁଜ ଅଙ୍କନ କର। ଆପଣ କ'ଣ କରିବେ? ଏଠି ଯୁକ୍ତି ବାଢ଼ିବେ କି ଏହିପରି ତ୍ରିଭୁଜ ଅଙ୍କନ କରାଯାଇପାରିବ ନାହିଁ। କାହିଁକି ନା ଆମେ ପଢ଼ିଛେ ଜ୍ୟାମିତିକ ସୂତ୍ର ଅନୁସାରେ କ'ଣ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ହେବ? 180 ଡିଗ୍ରୀ ହେବାକୁ ପଡ଼ିବ। ଗୋଟିଏ 60, ଅନ୍ୟଟି 60, 120 ଏବଂ ଏଙ୍ଗେଲ୍ ଏ 80, ତାମାନେ କେତେ ହୋଇଗଲା ଆପଣଙ୍କର? 200 ଡିଗ୍ରୀ ହୋଇଯାଉଛି। 200 ଡିଗ୍ରୀ ଯଦି ହେଉଛି, ତାହା ଗୋଟିଏ ତ୍ରିଭୁଜର ତିନି କୋଣ ହୋଇପାରିବ ନାହିଁ। ଗୋଟିଏ ତ୍ରିଭୁଜର ତିନି କୋଣ କେତେବେଳେ ହୋଇପାରିବ? ଯେତେବେଳେ ତିନୋଟି ଯାକ କୋଣକୁ ମିଶାଇଲେ 180 ଡିଗ୍ରୀ ହୋଇପାରେ। ଦେଖିଲେ, ମୁଁ ବର୍ତ୍ତମାନ ଆପଣଙ୍କୁ ପଢ଼େଇବା ସମୟରେ ମଧ୍ୟ ଗୋଟିଏ ଯୁକ୍ତି ବାଢ଼ିଦେଲି କି କାହିଁକି ଏହି ତିନୋଟି, ମାନେ 60, 60 ଏବଂ 80 ଡିଗ୍ରୀ, କାହିଁକି ଗୋଟିଏ ତ୍ରିଭୁଜର ତିନି କୋଣ ହୋଇପାରିବେ ନାହିଁ? କାହିଁକି ନା ତିନି କୋଣର ପରିମାଣର ସମଷ୍ଟି ଆମର କ'ଣ 180 ଡିଗ୍ରୀ ବୋଲି ଆମେ ଆଗରୁ ପଢ଼ିଛି। ଏହିପରି ଭାବରେ ଯଦି ଉକ୍ତିଟି ଠିକ୍, କାହିଁକି ଠିକ୍, ତାହାର ଯୁକ୍ତି ବାଢ଼ିପାରିବେ ଏବଂ ଯଦି ଉକ୍ତିଟି ଭୁଲ, କାହିଁକି ଭୁଲ, ତାହାର ମଧ୍ୟ ଯୁକ୍ତି ଆପଣ ବାଢ଼ିପାରିବେ। ଏହି ଅଭ୍ୟାସ ଯେଉଁ ଆମର ହେବ, ତାହାର ରାସ୍ତା, ମାର୍ଗ ମାନେ କ'ଣ? ରାସ୍ତା। କିଏ ରାସ୍ତା ଆମକୁ ଦେଖାଉଛି? ଗଣିତ ହିଁ ପ୍ରତିଷ୍ଠିତ କରିଥାଏ, ମାନେ ଗଣିତ ହିଁ ଦେଖାଇଥାଏ। ଲୋକଙ୍କ କହିବାର ଅର୍ଥ ହେଉଛି କି ଯୁକ୍ତିଯୁକ୍ତ ଭାବରେ ଚିନ୍ତା କରିବାର ଅଭ୍ୟାସ ଆମକୁ କିଏ କରାଇଥାଏ? ଗଣିତ କରାଇଥାଏ। ଠିକ୍ ଅଛି। ଏବଂ ଯେତେବେଳେ ଆମର ଏହି ଟପିକ୍ଟି ସରିଯିବ, ମୁଁ ଟ୍ରାଏ କରିବି କି କିଏ କ'ଣ ଉକ୍ତି ଦେଇଥିଲେ, କେବଳ ତାହାର ହିଁ ଗୋଟିଏ ଭିଡ଼ିଓ କରିବାକୁ। ଗୋଟିଏ PDF ମୁଁ କରିବି, ଯେଉଁଥିରେ କି ଆପଣ ବିକ୍ଷିପ୍ତ ଭାବେ ନ ପଢ଼ିବେ। କାହିଁକିନା ଆମେ ପ୍ରିଭିୟସ୍ କ୍ଲାସ୍ରେ କିଛିଟା ଉକ୍ତି ପଢ଼ିଥିଲେ, ଏହି କ୍ଲାସ୍ରେ କିଛିଟା ଉକ୍ତି ପଢ଼ିଥିଲେ, ହୁଏତ ଆପଣଙ୍କର ପ୍ରିଭିୟସ୍ର ମନେ ଥାଇପାରେ, ନଥାଇପାରେ। ତେଣୁ କିଏ କେଉଁ ବ୍ୟକ୍ତି କ'ଣ କହିଥିଲେ, ସେଇ ଉକ୍ତି ସବୁ ଆମେ ଗୋଟିଏ ଥରରେ ହିଁ ମୁଁ ପ୍ରୋଭାଇଡ଼ କରିଦେବାକୁ ଚେଷ୍ଟା କରିବି। ସେଟା ବି ଯଦି ଆପଣମାନଙ୍କ ତରଫରୁ ଆସୁଛି କି ନାଇଁ, ଆପଣ ମ୍ୟାମ୍ ଗୋଟିଏ PDF କରିଦିଅନ୍ତୁ, ତାହେଲେ ହିଁ ମୁଁ କରିବି। କାହିଁକିନା ମୁଁ ବି ଦେଖିବାକୁ ଚାହୁଁଛି ଆପଣମାନେ କେତେ ଆଟେଣ୍ଟିଭ୍ ଅଛନ୍ତି, ଆମ କୋର୍ସକୁ କେତେ ଏନ୍ଜୟଫୁଲି ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି ଆପଣଙ୍କ ତରଫରୁ କୌଣସି ମଧ୍ୟ ଆସୁନାହିଁ ଚଏସ୍ କି ଏମିତି କରନ୍ତୁ, ତାହେଲେ ମୁଁ କରିବିନି। ସୋ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନଙ୍କୁ ଗୋଟେ ସେପାରେଟ୍ ଗୋଟେ ଏହାର PDF ଦରକାର ନା ନାହିଁ। ଠିକ୍।
ଅଛି, ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିଲେ? ଆଜିର କ୍ଲାସ୍ ଥିଲା ୟୁନିଟ୍ 1 ପରେ, ନେଚର୍ ଅଫ୍ ମ୍ୟାଥମେଟିକ୍ସ ପରେ କିଛି ଟପିକ୍ ରହିଛି ଯାହାକି ଆମକୁ ପଢ଼ିବାର ଆବଶ୍ୟକତା ଥିଲା। ଆମେ କ'ଣ ପଢ଼ିଲେ? ଦୈନନ୍ଦିନ ଜୀବନରେ ଗଣିତର କ'ଣ ଭୂମିକା ରହିଛି ପ୍ରଥମେ ପଢ଼ିଲେ। ଦ୍ୱିତୀୟରେ ପଢ଼ିଲେ ପ୍ରାଥମିକ ଶିକ୍ଷା ସ୍ତରରେ ଗଣିତ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି। ପ୍ରାଥମିକ ସ୍ତରରେ, ପ୍ରାଇମେରୀ ଲେଭେଲରେ ଗଣିତର ଭୂମିକା କ'ଣ ରହିଛି ପଢ଼ିଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯାହା ପଢ଼ିଲେ ଯଦି ତାହା କ୍ୱେଶ୍ଚିନ୍ ରୂପରେ ଆସେ, ଆପଣମାନେ ତାହାକୁ କିପରି ଆଟେଣ୍ଡ କରନ୍ତି ବା କରିପାରନ୍ତି ନା ନାହିଁ, କ'ଣ ଆପଣ ବୁଝିଲେ, ସେସବୁ ବିଷୟରେ ଦେଖିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅମୂର୍ତ୍ତତା ଗଣିତର ବଳ ବୋଲି କିଏ କହିଥିଲେ? ମୁଁ ଗୋଟେ 1 ମିନିଟ୍ ଆପଣଙ୍କୁ ଦେଉଛି, ଆପଣ ଭାବନ୍ତୁ। ମୁଁ ଜାଣିଛି ଆପଣମାନେ କହିବେ କି ମ୍ୟାମ୍, ଅମୂର୍ତ୍ତତା ଗଣିତର ବଳ ବୋଲି କିଏ କହିଥିଲେ, ଆଜିର କ୍ଲାସ୍ରେ ତାହା ତ ଆମେ ପଢ଼ିନାହୁଁ। ଯଦି ଆପଣମାନେ ଧ୍ୟାନ ସେ ଶୁଣିଥିବେ, ଏକ୍ଜାକ୍ଟଲି ରାଇଟ୍। ଯଦି ଆପଣମାନେ ଜାଣିପାରିଲେ କି ଆଜିର କ୍ଲାସ୍ରେ ଆମେ ଏଇଟା ପଢ଼ିନେ, ତାହାର ଅର୍ଥ ଆପଣ କ୍ଲାସ୍ଟିକୁ ଭଲସେ ଶୁଣିଛନ୍ତି। କିନ୍ତୁ ଏହା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ। ଅମୂର୍ତ୍ତତା ହେଉଛି ଗଣିତର ବଳ ଏବଂ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ସମ୍ପୂର୍ଣ୍ଣ ବାକ୍ୟଟି ହେଉଛି ତାହା। ମୁଁ କେବଳ ଏଠି ଆପଣମାନଙ୍କୁ ଭ୍ରମିତ କରିବା ପାଇଁ ଦେଇଛି ଅମୂର୍ତ୍ତତାର ଗଣିତର ବଳ ବୋଲି କିଏ କହିଥିଲେ। ଏହା ମଧ୍ୟ ଠିକ୍, ଏହା ମଧ୍ୟ ଠିକ୍। ଆପଣଙ୍କର ଏକ୍ଜାମରେ ଏମିତି ମଧ୍ୟ କେବଳ ସମ୍ପୂର୍ଣ୍ଣ ବାକ୍ୟ ନ ଦେଇ ଆପଣଙ୍କୁ ଏହିପରି ବାକ୍ୟରେ, ସମ୍ପୂର୍ଣ୍ଣ ବାକ୍ୟଟି କ'ଣ ଥିଲା, ଆପଣ ଯେତେବେଳେ ପ୍ରିଭିୟସ୍ କ୍ଲାସ୍ ଆପଣ ନୋଟ୍ ଚେକ୍ କରନ୍ତୁ ରିଭିଜନ୍ ପାଇଁ ବା ଆପଣ ପ୍ରିଭିୟସ୍ କ୍ଲାସ୍ ଦେଖନ୍ତୁ, ଆମେ ପଢ଼ିଥିଲେ ଗୋଟେ ସେଣ୍ଟେନ୍ସ, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏହିପରି ଗୋଟେ ବାକ୍ୟ କହିଥିଲେ, ଯାହାକୁ କିଏ କହିଥିଲେ? ଏଲ୍ ବର୍ସ। ଆମେ ପଢ଼ିଥିଲେ ଏଲ୍ ଡଟ୍, ଏଟାକୁ ଆପଣ ଡଟ୍ ଭାବରେ ନିଅନ୍ତୁ, ବର୍ସ, ଏଲ୍ ବର୍ସ କହିଥିଲେ ଏହା ଠିକ୍ ଅଛି। କିନ୍ତୁ ଅମୂର୍ତ୍ତତା ଗଣିତର ବଳ, ଏହା ମଧ୍ୟ ଗୋଟିଏ ସିଙ୍ଗଲ ବାକ୍ୟ ଆପଣଙ୍କର ହେଇପାରୁଛି। ଏକ୍ଜାମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବାକ୍ୟ ନ ଦେଇ ଏହିପରି ମଧ୍ୟ ଦେଇଦେଇପାରେ। ତ ଅମୂର୍ତ୍ତତା ଗଣିତର ବଳ ବୋଲି କିଏ କହିଥିଲେ? ଏଲ୍ ବର୍ସ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗଣିତକୁ କେଉଁ ଜଗତର ରାଣୀ ବୋଲି କୁହାଯାଏ? I Hope ଆପଣ ଏଇଟାକୁ ନିଶ୍ଚୟ ଭାବେ କରିବେ, କାହିଁକିନା ଆଜି ଆମେ ଏହାକୁ ଷ୍ଟ୍ରେସଫୁଲି ମୁଁ ଆପଣଙ୍କୁ କହିଥିଲି। ଭାବନ୍ତୁ, ଭେରି ଗୁଡ୍, ଅପସନ୍ 2, ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ। କାହିଁକି କୁହାଯାଏ ଆମେ ପ୍ରିଭିୟସଲି ଟିକେ ପୂର୍ବରୁ ଡିସ୍କସ୍ କରିଛେ, ସୋ ମୁଁ ଅଧିକା ଡିସ୍କସ୍ କରିବିନି। Very good. Next question, ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ, ଏହା କିଏ କହିଥିଲେ? ଜଷ୍ଟ ଟିକେ ପୂର୍ବରୁ ହିଁ ଆମେ କିଛି ପଢ଼ିଲେ ଏହାକୁ, ଭଲସେ ଦେଖନ୍ତୁ। ଲକେଙ୍କ ମତ ଅନୁସାରେ ମନରେ ଯୁକ୍ତିଯୁକ୍ତତା ଅଭ୍ୟାସର ମାର୍ଗ ଗଣିତ ପ୍ରତିଷ୍ଠିତ କରିଥାଏ। କିଏ କହିଥିଲେ? ଲକେ। ତ ଆପଣଙ୍କୁ ଆନ୍ସର୍ ବୁଝିଯିବାକୁ ପଡ଼ିବ, କିଏ କହିଥିଲେ? Option A, Locke. I Hope ଆପଣ ଏହାକୁ ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି କି ଗୋଟେ ମିନିଟ୍ ପାଇଁ ସବୁ କ୍ୱେଶ୍ଚିନ୍କୁ ଦେଖିବା ପୂର୍ବରୁ ପଜ୍ କରନ୍ତୁ, ନିଜେ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆନ୍ସର୍ ହେଇଯାଉଛି ଭଲ କଥା, ନହେଲେ ତ ଆମେ ଅଛୁ। ପଜ୍କୁ ମାନେ ରିଜ୍ୟୁମ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଦିଅନ୍ତୁ, ଆନ୍ସର୍ ଜାଣିଦିଅନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ନିଜେ ଆନ୍ସର୍ ଦେବା ପାଇଁ। ସର୍ବପ୍ରଥମେ କେଉଁ ଗଣିତର ଉଦ୍ଭାବନ ହୋଇଥିଲା? ଆପଣ ପରିମିତି ହୋଇପାରିନଥିବ, ପଢ଼େଇବ କିଏ, ତ୍ରିକୋଣମିତି, ବୀଜଗଣିତ, ପାଟିଗଣିତ। ଭାବନ୍ତୁ, ମୁଁ ତ ଚାରିଟା ଯାକ ରାଇଟ୍ ମାରିଦେଲି, ଆପଣ ଭାବନ୍ତୁ କ'ଣ ହୋଇଥିବ। ତ ନିଶ୍ଚୟ ଆପଣ ବୁଝିପାରିଥିବେ, ସର୍ବପ୍ରଥମେ ପାଟିଗଣିତର ଉଦ୍ଭାବନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କିପରି ଭାବରେ ଯାହା ବି ଆମେ ସବୁ ଶବ୍ଦ ପଢ଼ିଲେ, ସେ ଶବ୍ଦ କିପରି ଭାବରେ ଆପଣଙ୍କ ଏକ୍ଜାମରେ ଆସିପାରେ? ଜୀବନରେ ଶୃଙ୍ଖଳା, ବସ୍ତୁନିଷ୍ଠତା, ଯୁକ୍ତିଯୁକ୍ତ ଚିନ୍ତାଧାରା, ମିତଭାଷିତା ଆଦି କେଉଁ ଭାଷା ଶିକ୍ଷାରୁ ମିଳିଥାଏ? ମାନେ କେଉଁ ଶିକ୍ଷାରୁ ମିଳିଥାଏ? କ'ଣ ଶିକ୍ଷା କଲେ ଆମେ ଜୀବନରେ ଶୃଙ୍ଖଳିତ ହୋଇପାରିବା? ବସ୍ତୁନିଷ୍ଠତା ମାନେ ଆମର ଏକ୍ଜାକ୍ଟନେସ୍, not ଏକ୍ଜାକ୍ଟନେସ୍, ବସ୍ତୁନିଷ୍ଠତା ମାନେ ଯେକୌଣସି କାର୍ଯ୍ୟ ମାନେ କେବଳ ସେଇ କାର୍ଯ୍ୟ ଉପରେ ହିଁ ଆମେ କନସେନ୍ଟ୍ରେଟ୍ କରିବା। ଯୁକ୍ତିଯୁକ୍ତ ଚିନ୍ତାଧାରା, ମିତଭାଷିତା ଆଦି ଆମକୁ ଶିକ୍ଷା ମିଳିଥାଏ କ'ଣ, କେଉଁ ଭାଷାରୁ? ସଂସ୍କୃତ, ଇଂରାଜୀ, ସାହିତ୍ୟ, ଗଣିତ। ଚାଲନ୍ତୁ ଏସବୁକୁ ଥରେ ଥରେ ଆମେ ଟିକେ ଡିସ୍କସ୍ କରିଦେବା। ଆପଣ ଜାଣିଛନ୍ତି କି ଆନ୍ସର୍ ଆପଣଙ୍କର ଗଣିତ ଭାଷା ହେବ, କିନ୍ତୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଏ ତିନୋଟି କ'ଣ ପାଇଁ ହେବନି, କ'ଣ କେଉଁ ରିଜନ୍ ପାଇଁ ଏ ତିନୋଟି ଏହାର ଆନ୍ସର୍ ହେବନି? ଦେଖନ୍ତୁ, ପ୍ରଥମେ ହେଉଛି ସଂସ୍କୃତ ଭାଷା। ସଂସ୍କୃତ ଭାଷା ଶୃଙ୍ଖଳା ହୋଇପାରେ, ବସ୍ତୁନିଷ୍ଠତା ହୋଇପାରେ, କିନ୍ତୁ ଯୁକ୍ତିଯୁକ୍ତ ଚିନ୍ତାଧାରା ସଂସ୍କୃତରୁ ଆମର ଆସେ ନାହିଁ। ବା ମିତଭାଷିତା। ମିତଭାଷିତା ମାନେ କ'ଣ? ଅଳ୍ପ କହିବା। କିନ୍ତୁ ସଂସ୍କୃତ ଆମର ଗୋଟେ ଲିଟରେଚର୍ ସବଜେକ୍ଟ, ଆମେ ଏହାକୁ ଯେତେ ଚାହିଁବା ଏକ୍ସପ୍ଲେନ୍ ମଧ୍ୟ କରିପାରିବା। ତେଣୁ ଆପଣଙ୍କର ସଂସ୍କୃତ ହେବ ନାହିଁ। ଇଂରାଜୀ ଭାଷା। ଇଂରାଜୀ ଭାଷାରେ ଆପଣଙ୍କର କ'ଣ? ଇଂରାଜୀ ମଧ୍ୟ ଆପଣଙ୍କର ଗୋଟିଏ ଲିଟରେଚର୍ ଭାଷା, ଯେଉଁଥିରେ ଆପଣ ମନ ଇଚ୍ଛା ନହେଲେ ମଧ୍ୟ ଏକ୍ସପ୍ଲେନ୍ ତ ଆପଣ କରିପାରିବେ। କୌଣସି ଗୋଟେ ଛୋଟିଆ ଷ୍ଟୋରିକୁ ଏକ୍ସପ୍ଲେନ୍ କରି କିଛି ତଡ଼କା ମିର୍ଚ ଲଗେଇକି ଆପଣ ତାକୁ ବଢ଼େଇ ମଧ୍ୟ ପାରିବେ। ଠିକ୍ ସେହିପରି ସାହିତ୍ୟ। ସାହିତ୍ୟକୁ କିପରି ବଢ଼ାଯାଏ ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। ଆପଣମାନେ ମଧ୍ୟ ଯେତେବେଳେ ସ୍କୁଲରେ ଷ୍ଟୁଡ଼େଣ୍ଟ ଭାବରେ ଥିବେ, ସରଳାର୍ଥକୁ ଆପଣ କିପରି କରନ୍ତି? ଲଙ୍ଗ୍ କୋଶ୍ଚିନ୍ ସରଳାର୍ଥକୁ ବହୁତ ବଢ଼େଇ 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 ଚାଲନ୍ତି, ରଚନାକୁ ବଢ଼େଇ ବଢ଼େଇ ଚାଲନ୍ତି। ତ ସାହିତ୍ୟ ମଧ୍ୟ ଆପଣଙ୍କର ମିତଭାଷିତା ହୋଇପାରିବ ନାହିଁ। ଶୃଙ୍ଖଳିତ, ଦେଖନ୍ତୁ, ଏ ତିନୋଟି ଯାକ ଭାଷା ବା ଶିକ୍ଷା ଶୃଙ୍ଖଳିତ ହୋଇପାରିବ, ବସ୍ତୁନିଷ୍ଠତା ହୋଇପାରିବ, ଯୁକ୍ତିଯୁକ୍ତ ମଧ୍ୟ ହୋଇପାରିବ, କିନ୍ତୁ ମିତଭାଷିତା ହୋଇପାରିବ ନାହିଁ। ଏହି ଗୋଟିଏ କାରଣରୁ ତିନୋଟି ଯାକ କଟିଗଲା। ତେଣୁ ଆପଣଙ୍କୁ କେବଳ ବର୍ତ୍ତମାନ ଆମେ ଗଣିତ ପଢ଼ୁଛେ, କିନ୍ତୁ ଆପଣ ସାହିତ୍ୟର ମଧ୍ୟ ପେଡ଼ାଗୋଜି ପଢ଼ିବେ, ଇତିହାସର ମଧ୍ୟ ପେଡ଼ାଗୋଜି ପଢ଼ିବେ, ଭୂଗୋଳ ପେଡ଼ାଗୋଜି, ରାଜନୀତି ବିଜ୍ଞାନ ପେଡ଼ାଗୋଜି, ବିଜ୍ଞାନର ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସବୁ ପେଡ଼ାଗୋଜି ପଢ଼ିବେ। ତେବେ ବର୍ତ୍ତମାନ ଆମେ ଗଣିତ ପେଡ଼ାଗୋଜି ପଢ଼ୁଛେ, ତେଣୁ ଆପଣ ଡାଇରେକ୍ଟ ଆନ୍ସର୍ ଗଣିତ ବୋଲି କହିଦେଇପାରିବେ। କିନ୍ତୁ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚିନ୍ ଆସିବ, ସେଠି ଆପଣଙ୍କୁ ଦେବ ନାହିଁ କି ଏଇଟା ବିଜ୍ଞାନର ପାଠରୁ ଆସିଛି ବା ଗଣିତ ପାଠରୁ ବା ସାହିତ୍ୟ ପାଠରୁ। ତେଣୁ ଆପଣଙ୍କୁ କ୍ୱେଶ୍ଚିନ୍ର ମିନିଂକୁ ବୁଝି ଆନ୍ସର୍କୁ ଚଏସ୍ କରିବାକୁ ପଡ଼ିବ। ଚାଲନ୍ତୁ, କ୍ଲାସ୍ଟି ଆପଣଙ୍କର ଆଜିର ସରିଲା। Thank you so much. I hope କି ଯାହା ଆମେ ବୁଝେଇଲୁ ଆପଣଙ୍କୁ ବୁଝା ପଡ଼ିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟିଏ ରହିଯାଇଛି, କ'ଣ ନା ଡିଫରେଣ୍ଟ ସବଜେକ୍ଟ ସହ ଗଣିତର କ'ଣ ରିଲେସନ୍ ଅଛି। ସେଇ ଗୋଟିଏ ସରିଗଲା ପରେ ଆମେ ଆସିବା ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସକୁ। କିନ୍ତୁ ବର୍ତ୍ତମାନ ଆମେ ରହିଛେ ନେଚର୍ ଆଣ୍ଡ ଅଫ୍ ମ୍ୟାଥମେଟିକ୍ସ ଟପିକ୍ରେ ହିଁ ଆମେ ରହିଛେ। ନେଚର୍ ଆମର ଗଣିତର ପ୍ରକୃତି ସ୍ୱରୂପ ସରିଲା, ଦୈନନ୍ଦିନ ଜୀବନରେ ଗଣିତର ଆବଶ୍ୟକତା ସରିଲା, ପ୍ରାଥମିକ ସ୍ତରରେ ଗଣିତର ଭୂମିକା ସରିଲା। ଗୋଟିଏ ଟପିକ୍ ରହିଲା କ'ଣ ନା ଗଣିତର ଅନ୍ୟ ବିଷୟବସ୍ତୁ ସହିତ ସମ୍ପର୍କ। ତାହା ସରିଗଲା ପରେ ଆମେ ସେକେଣ୍ଡ ପଏଣ୍ଟକୁ ଆସିଯିବା। I Hope ଆପଣଙ୍କୁ କ୍ଲାସ୍ଟି ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ କ୍ୱେରିଜ୍ ରହିଥାଏ, ଆପଣ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। Thank you.